କୁହନ୍ତୁ, ତାପରେ ସବୁ ଅର୍ଗାନାଇଜେସନରେ ସେ ପ୍ରାୟ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି। ଆଉ ତାଙ୍କର ଅବଦାନ ଫାଇନାନ୍ସିଆଲ ମ୍ୟାଟରରେ ବହୁତ ଅଧିକ। ଆଉ ତାଙ୍କର କୃତ ଯୋଉ ଥିଙ୍କର ଫୋରମ୍ ସେ ସ୍ୱୟଂ ସୃଷ୍ଟି କରିଥିଲେ, ଆଉ ୟୁଥ୍ ଫେଡେରେସନ ଅଫ ଇଣ୍ଡିଆର ସେ ହେଉଛନ୍ତି ମୁଖ୍ୟ। ଏମିତି ଯେତେ ପ୍ରକାର ସୋସିଓ କଲଚରାଲ ଅନୁଷ୍ଠାନ କହିଲେ ରାଉରକେଲାରେ ଅଛି, ସବୁଥିରେ ସେ ଜଡ଼ିତ ଅଛନ୍ତି। ଆଉ ସବୁ ସମୟରେ ଖାଲି ଜଡ଼ିତ ନୁହନ୍ତି, ସେ ପ୍ରାଣ ଦେଇକି ସବୁ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ମୁଁ ତାଙ୍କ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ତାଙ୍କର ଏକ୍ସପର୍ଟିଜ୍ ହିସାବରେ ପ୍ରାୟ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ତାଙ୍କର ଯୋଉ ସାମ୍ବାଦିକତା ବା ତାଙ୍କର ଯୋଉ ଲେଖା ବିଶ୍ୱସ୍ତରରେ ବି ପ୍ରକାଶ ପାଇ ବହୁତ ପ୍ରଶଂସନୀୟ ହେଇଛି। ଆଉ ସେ ବହୁତ ଅମାୟିକ ଲୋକ ଆଉ ବହୁତ ଭଦ୍ର ଲୋକ। ଆମେ ଅଧିକ ସମୟ ତାଙ୍କ ମାନେ ସେ କହିବା ପୂର୍ବରୁ ମୁଁ ଭାବୁଛି ଆମେ ସମସ୍ତଙ୍କ ପାଖ ତାଙ୍କୁ ଆଗେ ପ୍ରଥମେ ଶୁଣିବା। ଆଉ ପ୍ରଥମତଃ କ୍ଷମା ମାଗୁଛି, ଟିକେ ନେଟୱାର୍କ ଇସ୍ୟୁ ଯୋଗୁଁ ମୁଁ ଟିକେ ଡେରିରେ ଜଏନ୍ କଲି, ଅନ୍ୟମାନେ ଟିକେ ଜଏନ୍ କରିଛନ୍ତି। ଆମେ ଆଉ କାର୍ଯ୍ୟକ୍ରମ ସୁଚାରୁରେ ଚଳେଇ ନେବା। ଆଉ ମୁଁ ଏବେ ରିକ୍ୱେଷ୍ଟ କରୁଛି ଇଞ୍ଜିନିୟର ନଳିନୀକାନ୍ତ ଧରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ଫାଇନାନ୍ସିଆଲ ବଜେଟ ଉପରେ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଗତ 2 ବର୍ଷ ହେଲା ମୁଁ ବଜେଟ ଉପରେ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ସଂସଦକୁ ପାଖରେ ଋଣୀ। ସେ ଯାହା ବି ହଉ, ଚଳିତ ବର୍ଷ ବଜେଟ ଯାହା ଆରମ୍ଭ ହେଇଛି, ମୁଁ କିଛି କିଛି ସମ୍ୟକ ସୂଚନା ଦଉଛି ଯେ ବଜେଟ ହେଉଛି ବାର୍ଷିକ ଗୋଟେ ଆୟ ବ୍ୟୟର ଗୋଟେ ବିବରଣୀ। ବିଦେଶରେ ବଜେଟ କୁ ଭାରତବର୍ଷରେ ଯେତେ ଗୁରୁତ୍ୱ ଦିଆଯାଏ, ସେତେ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ। କାହିଁକିନା ଭାରତବର୍ଷରେ କ'ଣ ହୁଏ, ବଜେଟ ସମୟରେ ଆମେ ବହୁତ ଗୁଡ଼ାକ ପଲିସି ଡିସିସନ୍ସ ନେଉ, ତ ସେଇଥିପାଇଁ ବହୁତ କିଛି ଜିନିଷ ଅପେକ୍ଷା କରାଯାଏ। ଆଗରୁ ତ ରେଳ ବଜେଟ ବି ହଉଥିଲା, କିନ୍ତୁ 2016ରୁ ରେଳ ବଜେଟକୁ କେନ୍ଦ୍ରୀୟ ବଜେଟ ସହିତ ସେମାନେ ମର୍ଜ କରିଦେଇଛନ୍ତି। ତ ଯେତେବେଳେ ଆମେ ସ୍ୱାଧୀନତା ଲାଭ କରିଥିଲୁ, ସେତେବେଳେ 100 କୋଟିର ବଜେଟ ହଉଥିଲା, ଏବେ 51 ଲକ୍ଷ କୋଟି ଟଙ୍କାର ବଜେଟ ହେଲାଣି। ସେଇ ଦୃଷ୍ଟିରୁ ଆପଣମାନେ ଅନୁମେୟ କରିବେ ଯେ ଆମେ କେତେ ଅଗ୍ରଗତି କରିଛୁ। ଏଇଟା ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ବଜେଟର ବର୍ତ୍ତମାନ ପରିସର ବର୍ତ୍ତମାନ ବହୁତ କମିଯାଇଛି। କାହିଁକିନା ଆପଣମାନେ ଯେଉଁମାନେ ବଜେଟ ବହୁତ ଦିନ ହେଲା ଏଠି ସମସ୍ତେ ମାନିଗୁନି ବ୍ୟକ୍ତି ଅଛନ୍ତି, ତ ବଜେଟରେ ଗୋଟେ ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲ ଥାଏ, ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲ ଥାଏ, ଆଉ ବିଭିନ୍ନ ପ୍ରକାର ବ୍ୟୟ ବରାଦ ଥାଏ, ସେଇଟା ସମସ୍ତେ ଆପଣ ଜାଣିଛନ୍ତି। ତ ମୁଖ୍ୟ କଥା ହେଲା, ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ GST ଆସିଗଲା 2017ରୁ, ତ ଯେଉଁଗୁଡ଼ାକ ଇନଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲ ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ ସବୁ GSTକୁ ଚାଲିଗଲା। ସେଟା ଗୋଟେ ସ୍ୱାଧୀନ ସଂସ୍ଥା, ସେଠି ସବୁ ଷ୍ଟେଟ୍ର ଫାଇନାନ୍ସ ମିନିଷ୍ଟର ଥାଆନ୍ତି ଏବଂ ସେଣ୍ଟରର ଫାଇନାନ୍ସ ମିନିଷ୍ଟର ଥାଆନ୍ତି। ସେ GST council ସବୁ ନୀତି ନିର୍ଦ୍ଧାରଣ କରେ। ତ ସବୁ ଜିନିଷ ବର୍ତ୍ତମାନ GSTକୁ ଚାଲିଗଲା, ଆଉ ବଜେଟ ପର୍ଭ୍ୟୁ ଭିତରେ ସେ ଜିନିଷଟା ନାହିଁ। ତ ଆଗରୁ ଦେଖୁଥିବେ ଲମ୍ବା ଲମ୍ବା କଷ୍ଟମ୍ସ ଡ୍ୟୁଟି, ଅବଡ଼ମ ବବଡ଼ମ, ଏଇ ଟ୍ୟାକ୍ସ ବଢ଼ିଲା, ପ୍ରେସର କୁକର ବଢ଼ିଲା, ଏଥିରେ ଗାଡ଼ିରେ ଏତେ ଟ୍ୟାକ୍ସ କର ବଢ଼ିଲା, ଏତେ କମିଲା, ସେଇ ଜିନିଷ ବର୍ତ୍ତମାନ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ଡାଇରେକ୍ଟ ଟ୍ୟାକ୍ସ ଯୋଉଟା ରହିଲା, ଆମେ ଯୋଉଟା ଇନକମ୍ ଟ୍ୟାକ୍ସ କହୁଛୁ କି କର୍ପୋରେଟ ଟ୍ୟାକ୍ସ କହୁଛୁ ଡାଇରେକ୍ଟ ଟ୍ୟାକ୍ସରେ, ତ ଇନକମ୍ ଟ୍ୟାକ୍ସରେ ବି ଗୋଟେ ଜିନିଷ ମୁଁ କହୁଛି, ଯୋଉ ଇନକମ୍ ଟ୍ୟାକ୍ସରେ ଗୋଟେ ଓଲ୍ଡ ରିଜାଇମ୍ ଆଉ ଗୋଟେ ନ୍ୟୁ ରିଜାଇମ୍ କରିଛନ୍ତି। ତ ନ୍ୟୁ ରିଜାଇମ୍ ଯେତେବେଳେ ପୁରା ସିମ୍ପଲ କରୁଛନ୍ତି, କୌଣସି ସେମାନେ ଟ୍ୟାକ୍ସ ବେନିଫିଟ୍ ଆଉ କିଛି ଆଲାଉନ୍ସ ଦଉନାହାନ୍ତି। ତ ସେଥିରେ କେବଳ କେତେ ତାକୁ ବଢ଼େଇବେ କମେଇବେ ସେଇଟା ହିଁ ରହୁଛି। ସେଥିପାଇଁ ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲରେ ଯେହେତୁ କୌଣସି ଡିଡକ୍ସନ୍ସ ନାହିଁ, ରିବେଟ୍ସ ନାହିଁ ବିଶେଷ କରି, ତ ସେଇଟା ବି ବହୁତ ସିମ୍ପଲ ହେଉଛି। ଯାହା ବେନିଫିଟ୍ ଦେବା କଥା ସେଇଟା ଘୋଷଣା କରୁଛନ୍ତି। ସେଇଟା ପରେ ଆମେ ବଜେଟର ମୋର ଡିଟେଲ୍ସ ଆନାଲିସିସରେ ଆସିବା। ତ ସେଇଥିପାଇଁ ବର୍ତ୍ତମାନ କେବଳ ମୁଖ୍ୟତଃ ହେଇଯାଉଛି ଯେ ବଜେଟର ଦିଗ କ'ଣ ହେଉଛି, ଆଉ ବଜେଟଟାରେ ଏଲୋକେସନ୍ସ କେମିତି ହେଉଛି, ବ୍ୟୟ ବରାଦ କେତେ ହେଉଛି, ଫିସ୍କାଲ ଡେଫିସିଟ୍ସ କେତେ ରହୁଛି, ରେଭିନ୍ୟୁ ଏକ୍ସପେଣ୍ଡିଚର୍ସ କେତେ ରହୁଛି, ନନ୍ କ୍ୟାପିଟାଲ ଏକ୍ସପେଣ୍ଡିଚର୍ସ କେତେ ରହୁଛି, ଆଉ କୋଉ ଏଲୋକେସନ୍ସ କେମିତି ହେଉଛି, ସେଇଗୁଡ଼ାକ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ କ'ଣ ରହୁଛି, ଏଇ ଆଉ କିଛି ରିଫର୍ମସ୍ ମେଜର ସେଥିରେ ନେଇଛନ୍ତି କି ନାହିଁ, ଏଇସବୁ ଜିନିଷ ରହୁଛି। ତ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯଦି ଆମେ କିଛି ନିକଟ ଭବିଷ୍ୟତରେ, କାହିଁକିନା ଗୋଟେ ବ୍ୟକ୍ତି ବି ଯଦି ତାର ପାରିବାରିକ ଆୟ ବ୍ୟୟ ଦେଖେ, ସେ ଆଗରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ସେଇ ହିସାବରେ ତାର ପୂର୍ବ ସ୍ଥିତିକୁ ନେଇକି ସେ ତାର ବଜେଟ ନିର୍ଦ୍ଧାରଣ କରିବ। ତ କୋଭିଡ ସମୟଟା ମୁଁ ବିଶେଷ ପୁରୁଣା ପରିସରକୁ ଯାଉନି। କୋଭିଡରେ କେମିତି, ମହାମାରୀରେ କେମିତି ଆମର ଆର୍ଥିକ ଦୁର୍ଗତି ହେଇଥିଲା, କେମିତି ହେଇଥିଲା, ସମସ୍ତେ ଜାଣିଛନ୍ତି। ତ ବହୁତ ଡେଫିସିଟ୍ ବଢ଼ିଥିଲା। ତ ଧୀରେ ଧୀରେ ଡେଫିସିଟ୍ 6.8ରୁ ଗତ ବର୍ଷ ପର୍ଯ୍ୟନ୍ତ ଏଇ 3 ବର୍ଷ ଭିତରେ, 2-3 ବର୍ଷ ଭିତରେ ତାକୁ 4.8କୁ ଆଣିଥିଲୁ। ଆଉ ତାକୁ ଏକ୍ସପେକ୍ଟ କରାଯାଉଥିଲା। ଆମର ଗୋଟେ ଫିସ୍କାଲ ରେସ୍ପନ୍ସିବିଲିଟି ବିଲ୍ ଅଛି, ଆପଣମାନେ ଜାଣିଛନ୍ତି।
ଯେ ବିଭିନ୍ନ ସରକାର ମନ ଇଚ୍ଛା ଋଣ କରି ଚାଲନ୍ତି। ଯଦି ମନ ଇଚ୍ଛା ଆପଣ ଯେମିତି ବ୍ୟକ୍ତିଗତ ସ୍ତରରେ ବି ଯଦି ମନ ଇଚ୍ଛା ଋଣ କରି ଚାଲିବେ, ତାହେଲେ ଅବସ୍ଥା କ'ଣ ହେବ? ତ ଗୋଟେ ଦେଶ ବି ଯଦି ମନ ଇଚ୍ଛା ଋଣ କରିବ, ତାହେଲେ ସେ ଦେବାଳିଆ ସ୍ଥିତି ହେବ, ତାର କରେନ୍ସି ଡିଭାଲ୍ୟୁସ୍ ହେବ ଏବଂ ବହୁତ ଗୁଡ଼ାକ ବହୁତ କିଛି ଶୋଚନୀୟ ଅବସ୍ଥା ହେବ। ସେମିତି ବି ଆମେ ଲାଟିନ୍ ଆମେରିକା କଣ୍ଟ୍ରି ଏବଂ ବିଭିନ୍ନ କଣ୍ଟ୍ରି ଗୁଡ଼ାକ ଆମେ ଦେଖୁଛୁ। ତ ଯାହାଫଳରେ କି କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କୁ ଚକିତ କରିକି ଯୋଉଟା ସେମାନଙ୍କୁ ଫିସ୍କାଲ ରେସ୍ପନ୍ସିବିଲିଟି ବିଲ୍ରେ 4.5 ଆଣିବା କଥା, ସୀତାରମଣ ତାକୁ 4.4କୁ ଆଣିଛନ୍ତି। ତ ଆମେ ଏଥିପାଇଁ କହୁଛୁ ଯେ ଫିସ୍କାଲ ପ୍ରୁଡେନ୍ସ ସେ ବହୁତ ରଖିଛନ୍ତି, ରାଜ୍ୟମାନେ ବହୁତ ରଖୁନାହାନ୍ତି। ଆପଣମାନେ ବି ବହୁତ ଶୁଣୁଥିବେ ଯେ ପଞ୍ଜାବ ହେଲା, କେରଳ ହେଲା, ପଶ୍ଚିମବଙ୍ଗ ହେଲା, ଏମିତି ବହୁତ ରାଜ୍ୟ ଅଛନ୍ତି ଯେଉଁମାନେ କି ଇଭିନ୍ ଏବେ ହିମାଚଳ ପ୍ରଦେଶ ହେଲା, ତ ସେମାନଙ୍କର ଫିସ୍କାଲ ପ୍ରୁଡେନ୍ସ ନାହିଁ, ତାଙ୍କ ଅବସ୍ଥା ଏମିତି ନାହିଁ। ମୁଁ ଷ୍ଟେଟ୍ କଥାଟା କହୁଛି। ତ ସେଇ ଦୃଷ୍ଟିରେ ତ ଫିସ୍କାଲ ପ୍ରୁଡେନ୍ସକୁ ରଖିକି 4% 4କୁ କରିକି କରିଛନ୍ତି। କିନ୍ତୁ ଏବେ ଆମେ ଯେଉଁ ଟପିକ୍ ଦେଇଛୁ ଯେ ବଜେଟର ଅନ୍ତଃସ୍ୱର, ତ ମୁଁ ଅନ୍ତଃସ୍ୱର ଗୋଟିଏ ଜିନିଷ ଖାଲି ଆଗରୁ ଷ୍ଟାର୍ଟ କରିବି, ଲାଷ୍ଟରେ ତାକୁ ଯେତେବେଳେ ସମାପ୍ତ କରିବି କହିଦେବି। ତ ଅନ୍ତଃସ୍ୱର ଏହା ହେଇଛି ଯେ ଯେତେବେଳେ କରୋନା ପିରିୟଡ଼ ପରେ ପରେ ଥିଲା, ଆମେ କ'ଣ କରୁଥିଲୁ ନା କ୍ୟାପିଟାଲ ଏକ୍ସପେଣ୍ଡିଚର, ଯୋଉଟାକି କ୍ୟାପେକ୍ସ ଯୋଉଟା କହୁଛୁ, କ୍ୟାପିଟାଲ ଏକ୍ସପେଣ୍ଡିଚର, ତାକୁ ଆମେ ବହୁତ ଗୁରୁତ୍ୱ ଦେଇଥିଲୁ। 2018ରେ ଯୋଉଟା ଆମେ 1.5% ଅଫ୍ GDP କରୁଥିଲୁ, ତାକୁ ବଢ଼େଇକି 3.2% ପର୍ଯ୍ୟନ୍ତ ଚାଲିଗଲୁ। ଯୋଉଟା 3 ଲକ୍ଷ କୋଟି ଟଙ୍କା ଆଗରୁ ବ୍ୟୟବରାଦ ହେଉଥିଲା, ସେଇଟା 11 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟବରାଦ ହେଉଥିଲା। ତ ଏଥିରେ ଦୁଇଟା ଜିନିଷ ହେଉଥିଲା। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟକୁ ଆମେ ଯଦି ସବସିଡି ନ ଦେଇକି, ଯେମିତି ଆମେରିକା ଫାମେରିକା କଣ୍ଟ୍ରିରେ ଦେଖିବେ, କରୋନା ପରେ ବିଭିନ୍ନ ଦେଶ ଗୁଡ଼ାକ ଡାଇରେକ୍ଟଲି ସେମାନେ ସବସିଡି ଦେଉଥିଲେ, ଡୋଲ୍ ଆଉଟ୍ସ କରୁଥିଲେ ତାଙ୍କର ଜନସାଧାରଣଙ୍କୁ। କିନ୍ତୁ ଭାରତବର୍ଷ ଏତେଟା କରିନି, ଗରିବ ଲୋକଙ୍କୁ ବିଭିନ୍ନ ଅନ୍ନ ଫନ୍ନ ଏସବୁ ଦେଇଛି, ବିଭିନ୍ନ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଦେଇଛି। କିନ୍ତୁ ଇନଡାଇରେକ୍ଟ ୱେରେ କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ, ସେଥିରେ ରେଲୱେ ହଉ, ରୋଡ୍ସ ହଉ, ପୋର୍ଟସ ହଉ, ଇଲେକ୍ଟ୍ରିସିଟି ହଉ, ଜଳ ପାନୀୟ ଜଳ ହଉ, ଏସବୁ କଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଇକୋନୋମିର ଗୋଟେ ଭିସିୟସ୍ ସର୍କଲରେ ଗ୍ରୋ କରିବ କହିକି ସେମାନେ ହ୍ୟୁଜ୍ କ୍ୟାପିଟାଲ ଆୱେସ୍ କରୁଥିଲେ। ତ ଏଠି ଯେଉଁ ଅନ୍ତଃସ୍ୱର ଆମେ ଯେଉଁ କହୁଛୁ, ଏଇ ବର୍ଷ ତାକୁ କ'ଣ କରାଗଲା, ସେଇ ଯେଉଁ କ୍ୟାପିଟାଲ ଆଉଟଲେସ୍କୁ ଗୋଟେ ବିଚ୍ୟୁତି ରଖିକି ତାକୁ ଗତ ବର୍ଷ କିନ୍ତୁ ଯେତିକି ଆଉଟଲେସ୍ ହେଇଥିଲା, ସେମାନେ ଆମେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରିନଥିଲୁ। ତ ମୋଟାମୋଟି ସେଇ 11.2 lakhs କ୍ରୋର୍ସକୁ ବର୍ତ୍ତମାନ ପ୍ରାୟ ଷ୍ଟେବୁଲ୍ ଅଛି। ତ ସେଥିରେ କିଛି ବୃଦ୍ଧି ହେଇନାହିଁ, ଯଦି ବି କିଛି କମ୍ ହେଇନି। କିନ୍ତୁ କଥାଟା ହେଲା ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରରୁ ବର୍ତ୍ତମାନ କନଜମ୍ପସନ୍ ଓରିଏଣ୍ଟେଡ୍ ବଜେଟକୁ ଏଟାକୁ ବର୍ତ୍ତମାନ ଚେଞ୍ଜ ହେଇଗଲା। ଚେଞ୍ଜ ପରିବର୍ତ୍ତନ କ'ଣ ହେଲା ଯେ ପରିବର୍ତ୍ତନ ଏଇଥିପାଇଁ ହେଲା ଯେ ଯେଉଁ ରୋଡ୍ସ ରେଲୱେରେ ଆମେ ଏତେ ଖର୍ଚ୍ଚ କରୁଥିଲୁ, ତ ତାଙ୍କର ବି ଗୋଟେ ଆବଜର୍ପସନ୍ କାପାସିଟି ଅଛି, ସେଠି ବହୁତ କିଛି ଖର୍ଚ୍ଚ କରିବାର ବାଟ ବି ନାହିଁ, ସେ ଖର୍ଚ୍ଚ ବି କରି ବି ପାରୁନାହାନ୍ତି। ଆଉ ସେମାନେ ଦେଖିଲେ ଯେ ଯେପର୍ଯ୍ୟନ୍ତ କନଜମ୍ପସନ୍ ବଢ଼ୁନି, ଲୋକ ଯେହେତୁ କ୍ରେତା ଯେହେତୁ ନାହାନ୍ତି, ମାର୍କେଟ ଯଦି ଡିମାଣ୍ଡ ନାହିଁ, ତାହେଲେ କ'ଣ ହେବ ନା ଆମର ବି ଇକୋନୋମି ଅଗ୍ରଗତି ହେବ ନାହିଁ। ଆଉ ଆପଣମାନେ ଜାଣିଥିବେ ଯେ ଅର୍ବାନ ଏରିଆରେ, ସହରାଞ୍ଚଳରେ କନଜମ୍ପସନ୍ ଗ୍ରୋ କରିନି, ରୁରାଲ ଏରିଆରେ ଟିକେ ଟିକେ ଗ୍ରୋ କରିଛି। କାହିଁକିନା ବହୁତ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ବିଭିନ୍ନ ଷ୍ଟେଟ୍ ସବସିଡି ଦେଉଛନ୍ତି, ଡୋଲ୍ ଆଉଟ୍ସ ଦେଉଛନ୍ତି। ତ ସେମାନଙ୍କର ସ୍ଥିତି ସାମାନ୍ୟ ରୁରାଲ ଅର୍ବାନ ଅପେକ୍ଷା ଭଲ ନୁହଁ, କିନ୍ତୁ ଆପେକ୍ଷିକ ଭାବରେ ସେମାନେ ଟିକେ ଉନ୍ନତି କରିଛନ୍ତି। ତ ଏଇଟାକୁ ରଖିକି ସେମାନେ କ'ଣ କରିଛନ୍ତି, ତ ଆପଣମାନେ ଦେଖିଥିବେ ଯେ କେମିତି ଲକ୍ଷେ କୋଟି ଟଙ୍କା ଛାଡ଼ କରିଛନ୍ତି ବଜେଟରେ ଟୋଟାଲ, ଯୋଉଟା ଜନସାଧାରଣ ଆଶା ବି କରୁନଥିଲେ। 12 ଲକ୍ଷ କୋଟି ଟଙ୍କା, ବାର ସରି 12 ଲକ୍ଷ ପର୍ଯ୍ୟନ୍ତ ଆୟ ପର୍ଯ୍ୟନ୍ତ ଛାଡ଼ କରିଛନ୍ତି, ଯାହାଫଳରେ କି ଲକ୍ଷେ କୋଟି ଟଙ୍କାର ରାଜସ୍ୱ ହାନି ହେବ। କିନ୍ତୁ ତାର ଇନଡାଇରେକ୍ଟ ବେନିଫିଟ୍ ହେଲା ଯେ କନଜମ୍ପସନ୍ ବହୁତ ଗୁଡ଼ାକ ବଢ଼ିବ। ହୁଏତ କିଛି କନଜମ୍ପସନ୍ ହୁଏ ବଢ଼ିପାରେ କି କିନ୍ତୁ କିଛି ଲୋକ ହୁଏତ ସେଭିଙ୍ଗସକୁ ହୁଏତ ଯାଇପାରନ୍ତି। ତ ଏଇଟା ହେଲା ଗୋଟେ ତାଙ୍କର ପ୍ରଥମ କଥା। ଦ୍ୱିତୀୟ କଥା ସିଏ କହୁଛନ୍ତି ଯେ ଯେତେବେଳେ ଫିସ୍କାଲ ଡେଫିସିଟ୍ ଯେତେବେଳେ କମିବ, ତାହେଲେ କ'ଣ ହେବ? ସେତେବେଳେ ଦେଶରେ କ'ଣ ହେବ ନା ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ସ କମ୍ ହେବ। ଇଣ୍ଟରେଷ୍ଟ ରେଟ୍ସ କମ୍ ହେଲେ ପ୍ରାଇଭେଟ ସେକ୍ଟର୍ସ ମାନେ ସେମାନେ ତାଙ୍କର ଡିମାଣ୍ଡସ୍ ବଢ଼ିବ, ସେମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ। ତ ଗଭର୍ଣ୍ଣମେଣ୍ଟ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଥିଲା, ସେ ବର୍ତ୍ତମାନ ପ୍ରାଇଭେଟ ସେକ୍ଟର କେମିତି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ? କାରଣ ଆମର ଗୋଟେ କ୍ୟାପାସିଟି ୟୁଟିଲାଇଜେସନ୍ ଥାଏ, ସେ ହାରାହାରି 78%କୁ ଗଲାଣି। ତ 80% ଖଣ୍ଡେ ଗଲେ, 75 80 ଗଲେ ସେମାନେ ପ୍ରାଇଭେଟ ସେକ୍ଟର ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯାଆନ୍ତି। ନହେଲେ ଗୋଟେ ସପୋଜ ଷ୍ଟିଲ୍ ହଉ, ସିମେଣ୍ଟ ହଉ କି କୌଣସି ଜିନିଷ ହଉ, ଯଦି ତାର କାପାସିଟି ୟୁଟିଲାଇଜେସନ୍ 75-80% ନ ହୁଏ, ତାହେଲେ ସେ କାହିଁକି ବା ଅଧିକା ପ୍ଲାଣ୍ଟ ତିଆରି କରିବ? ତ ସେମାନେ ଯେମିତି ପ୍ରାଇଭେଟ ସେକ୍ଟର ଯେମିତି କ୍ୟାପିଟାଲ ଏକ୍ସପେଣ୍ଡିଚର କରିକି ଉନ୍ନତି କରିବେ, ସେଇଥିପାଇଁ ତାକୁ ହେଡରୁମ୍ କରାହେଇଛି। ଆଉ ବୋରୋଇଙ୍ଗସ୍ ବି ସେଇଥିପାଇଁ ବି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଋଣ କରନ୍ତି, ସେ ଋଣ ବି ବେଶୀ ସେ ବର୍ତ୍ତମାନ କରିନାହାନ୍ତି। ମାନେ ଋଣ ତ କରୁଛନ୍ତି, କିନ୍ତୁ ତାକୁ ବହୁତ ବେଶୀ ବଢ଼େଇ ନାହାନ୍ତି, ଯାହାଫଳରେ କି ଡେଫିସିଟ୍ ବି କମ୍ ରଖାହେଇଛି, ହେଲେ ଇଣ୍ଟରେଷ୍ଟ ରେଟ୍ସ କମ୍ ରହିବ। ଥାର୍ଡ ଥିଙ୍ଗ ହେଲା ଯେ କୌଣସି କର୍ପୋରେଟ୍ ଯେତେବେଳେ ବିଜନେସ୍ କରିବାକୁ ଚାହାନ୍ତି, ସେମାନେ ଇଜି ଅଫ୍ ଡୁଇଂ ବିଜନେସ୍ ଯେଉଁଟା ଆପଣମାନେ ଶୁଣୁଥିବେ, ସେଇଟା ନହେଲେ ସେମାନେ ଆସନ୍ତି ନାହିଁ। ତ ବର୍ତ୍ତମାନ ଇଜି ଅଫ୍ ଡୁଇଂ ବିଜନେସ୍କୁ ବି ଗୁଡ଼ାଏ ରିଫର୍ମସ୍ କରାହେଇଛି, ପରେ ଆମେ ସେ ଭିତରେ ଆଲୋଚନା କରିବା। ମୁଁ ଏଇଟା ଅନ୍ତଃସ୍ୱର କ'ଣ ଅଛି କହିକି, କ'ଣ ବଜେଟ୍ ଚରାଚରିତ ଭାବରେ, ଚରାଚରିତ ମାନେ 2-3 ବର୍ଷ 4 ବର୍ଷ ଆଗରୁ କୋଭିଡ ସମୟରେ ଚାଲି ଯାଆନ୍ତୁ, ପୋଷ୍ଟ କୋଭିଡ ବି 2-3 ବର୍ଷରେ ଯେଉଁ ଷ୍ଟାନ୍ସ ଗଭର୍ଣ୍ଣମେଣ୍ଟ ନେଇଥିଲେ ତାକୁ ବିଚ୍ୟୁତ କରିକି କେମିତି ନୂଆ ଧରଣର ଏଇଥର ଟିକେ ବଜେଟ୍ କରିଛନ୍ତି, ଏଇଟା ହେଲା ତାର ଅନ୍ତଃସ୍ୱର। ତ ବର୍ତ୍ତମାନ ଆଉ ଗୁଡ଼ାଏ ଯେଉଁ ଆମର ଗୁଡ଼ାଏ, ଆପଣ ଯେକୌଣସି ଜିନିଷ ଦେଖିବେ, ଆମର ବହୁତ ଗୁଡ଼ାକ ଲସ୍ ଅଛି, ପୁରୁଣା ପୁରୁଣା ଲ ଅଛି, ସେଥିରେ ହଜାର ପ୍ରକାର ସେକ୍ସନ୍ସ ଅଛି, ଇଭିନ୍ କ୍ରିମିନାଲାଇଜେସନ୍ ମଧ୍ୟ ଅଛି। ତ ଦେଖିବେ ଯେ ଗୋଟେ ଡିକ୍ରିମିନାଲାଇଜ୍ କରିବା ଆଉ ଇଜି ଅଫ୍ ଡୁଇଂ ବିଜନେସ୍ କରିବା, ଇଭିନ୍ ଷ୍ଟେଟ୍ର ବି କେମିତି ଇଜି ଅଫ୍ ଡୁଇଂ ବିଜନେସ୍ ହେବ, ତାଙ୍କର କେମିତି ଇଣ୍ଡେକ୍ସ ହେବ, ଏଇ ଜିନିଷ କରୁଛନ୍ତି। ତ କହିବା କଥା ହେଲା ଯେ ଯଦି ଇଣ୍ଟରେଷ୍ଟ ରେଟ୍ସ କମ୍ ହୁଏ ଆଉ ପ୍ରାଇଭେଟ୍ ସେକ୍ଟର ଯଦି ଆଗେଇ ଆସନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟର ତ ଯାହା ସ୍ପେଣ୍ଡିଂ ଫଣ୍ଡିଂ ରହୁଛି, ତାହେଲେ ଗୋଟେ ସେ ଯେମିତି ଡବଲ ଇଞ୍ଜିନ୍ କହୁଛନ୍ତି ସେଇଭଳିଆ ଭାବରେ କଣ୍ଟ୍ରି ଗ୍ରୋ କରିବ। ଏଇଟା ହେଲା ତାର ଥିମ୍। କିନ୍ତୁ ଗୋଟିଏ ସେଥିରେ ବଡ଼ ଆଉ ଯେଉଁ ପ୍ରୋଜେକ୍ସନ୍ସ ଗୁଡ଼ାକ ବି ନେଇଛନ୍ତି, ମାନେ କ'ଣ ହୁଏ ନା ବହୁତ ସାରା ଯେମିତି ଗୋଟେ ୟୁଟୋପିଆନ୍ ପ୍ରୋଜେକ୍ସନ୍ ହେଇଯାଏ, ଆମେ ଏତିକି ଜିଡିପି ଗ୍ରୋ କରିବୁ, ଏତିକି ଆମର ଇନକମ୍ ରେଭିନ୍ୟୁ ଗ୍ରୋ କରିବ, କିନ୍ତୁ ସେଥିରେ ବି ଆମର ଯେଉଁ 10.1 ନମିନାଲ ଜିଡିପି କରାଯାଉଛି, ନମିନାଲ ଜିଡିପିରୁ ମାଇନସ୍ ଯେତେବେଳେ ଆପଣ ଇନଫ୍ଲେସନ୍ କରିଦେବେ ତ ଆପଣ ରିଏଲ୍ ଜିଡିପି ପାଆନ୍ତି। ତ ସେଗୁଡ଼ା ବି ସବୁ ରିଏଲିଷ୍ଟିକ୍ ପ୍ରୋଜେକ୍ସନ୍ସ ଅଛି। କେବଳ ଗୋଟିଏ ଜିନିଷ ସମସ୍ତେ ଅର୍ଥବିଦ ମାନେ କି ଯେଉଁମାନେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଇନକମ୍ ଟ୍ୟାକ୍ସକୁ ଯେତେବେଳେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୁଟ କରିଦେଇଛନ୍ତି, ତ ତାହେଲେ ବି ସେ କିନ୍ତୁ 22% ଇନକମ୍ ଟ୍ୟାକ୍ସ ଗ୍ରୋ କରିବ କହିକି ଗୋଟେ ପ୍ରୋଜେକ୍ସନ୍ ଦିଆହେଇଛି। ସେଟା କେତେ ଦୂର ଆଚିଭ୍ ହେବ ସେଇଟା ଗୋଟେ ଡାଉଟଫୁଲ୍, ନହେଲେ ବାକି ସବୁ ଯେଉଁ ଅଛି ରିଏଲିଷ୍ଟିକ୍ସ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ସବସିଡିକୁ ବି ସେ ବଢ଼େଇ ନାହାନ୍ତି, ଯେଉଁଟା $3.83 trillion, ମାନେ 3.83 ଲକ୍ଷ କୋଟି ଥିଲା, ସେଇଟା ବି ମୋଟାମୋଟି ସେୟା ହିଁ ଅଛି। ତାପରେ ଯେଉଁ ମନରେଗା, ଯେଉଁଠି ମହାତ୍ମା ଗାନ୍ଧୀ ଯେଉଁ ରୋଜଗାର ଯୋଜନା ଜାଣିଛନ୍ତି, ଯେଉଁ 100 ଦିନର ଆମେ କାମ ଦଉ, ସେଇଟା ବି ମୋଟାମୋଟି ସେଇ 86,000 କୋଟି ଟଙ୍କା ପାଖାପାଖି ସେୟା ଅଛି। କିନ୍ତୁ ସବୁଠୁ ଆପଣମାନେ ଏଇଟା ଜାଣିଛନ୍ତି, କିନ୍ତୁ ମୁଁ ଖାଲି ଗୋଟେ ଜଷ୍ଟ ମନେ ପକାଉଛି, ଜଷ୍ଟ କନେକ୍ଟିଂ ଦ ଡଟ୍ସ। ଆମେ ବହୁତ ଗୁଡ଼ା ଜିନିଷ ମିସ୍ କରିଯାଉ। ଗୋଟେ ଜଳ ହିଁ ଜୀବନ ଆମେ ସମସ୍ତେ ଜାଣିଛୁ, କିନ୍ତୁ କଥାଟା ହେଉଛି ଯେ ହର ଘର କେ ଜଲ, ଏମିତିଆ ମୋଦି ବି ବହୁତ ସ୍ଲୋଗାନ ଦେଇଛନ୍ତି, ଘର ଘର କେ ଜଲ ଏଗୁଡ଼ା କହିଛନ୍ତି। ଆଉ ଯେଉଁଟା 2024 ପର୍ଯ୍ୟନ୍ତ ସେ କହିଥିଲେ ଯେ ସବୁ ଘରକୁ ଆମେ ପାନୀୟ ଜଳ ଯୋଗାଇ ଦେବୁ, ସେଇଟା 2028 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି, କାହିଁକିନା ବହୁତ ରିମୋଟ୍ ଏରିଆରେ ହେଇନି। ଆମେ ବି ପାଖ ଏରିଆରେ ବି ଦେଖୁଛୁ ସବୁ ଜାଗାରେ ହେଇନି, ଏ ବରଟୋଲି କୁହନ୍ତୁ, ପାଖାପାଖି କୁହନ୍ତୁ, ଯେହେତୁ ଆମେ ରାଉରକେଲାବାସୀ ଅଛୁ, ମୁଁ ଟିକେ କଣ୍ଟେମ୍ପୋରାରୀ ଭାବରେ କୋଟ୍ କରୁଛି। ତ ତାକୁ କିନ୍ତୁ ଗୋଟେ ପ୍ୟାରାଡିମ୍ ସିଫ୍ଟ କରିଛନ୍ତି, ଯେଉଁଟା 22,000 କୋଟି ଟଙ୍କା ଥିଲା ତାକୁ 67,000 କୋଟିକୁ ସିଫ୍ଟ କରିଛନ୍ତି। ତାମାନେ government is very serious how to provide the drinking water to every house. ଏଇଟା ହିଁ ଗୋଟେ ମନେ ହେଉଛି ଯେଉଁଟାକି ବହୁତ ବଡ଼ ଜିନିଷ, କାହିଁକିନା ପାନୀୟ ଜଳଟା ଯଦି ଗାଁ ଗାଁରେ ଯଦି ଘରେ ଘରେ ଯଦି ପାନୀୟ ଜଳ ହୁଏ, ତ ସ୍ୱଚ୍ଛତା ପାଇଁ ତ ସେ ଇନ୍ଦିରା ଆବାସ ଯୋଜନା ଫୋଜନାରେ ହେଉଛି, ତାହେଲେ ଗୋଟେ ବଡ଼ ଉପଲବ୍ଧି ହେବ କହିକି ମୋର ମନେ ହୁଏ। ତ ଏଇଟା ଗୋଟେ ହେଲା। ଆଉ ତ ମୋଟାମୋଟି ଏଇଟା ହେଉଛି ଗୋଟେ ତାର ଅନ୍ତଃସ୍ୱର ହେଲା। କିନ୍ତୁ ବଜେଟର ଡିଫରେଣ୍ଟ ଯେଉଁ ତାର ବଜେଟକୁ କେମିତି ଯେଉଁ ମୁଁ ଯେଉଁ କହିଲି ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲ ନାହିଁ କି ଇନଡାଇରେକ୍ଟ, ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲରେ ଇନକମ୍ ଟ୍ୟାକ୍ସଟା ତ ଗୋଟେ ଆସିବ, ଆଉ ଟିକେ ଆମେ ଆଲୋଚନା କରିବା। କିନ୍ତୁ ଇନଡାଇରେକ୍ଟରେ ଯେହେତୁ ବେଶୀ କିଛି ନାହିଁ, ବଜେଟର ଡିରେକ୍ସନଟା କ'ଣ ସେଇଟାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ତ ବଜେଟର ଡିରେକ୍ସନ ସେମାନେ ବର୍ତ୍ତମାନ ଆପଣ ଆଗରୁ ଦେଖିଥିବେ ଯେ ମୋଦି ତ ବହୁତ ଲମ୍ବା ଲମ୍ବା ଏଇ ସରକାର ବଜେଟଟା ଗୋଟେ ବାର୍ଷିକ ଅନୁଦାନ, କିନ୍ତୁ ହେଲେ ବି ସେମାନେ ଗୋଟେ 10 ବର୍ଷିଆ ଯୋଜନା, ଅମୃତକାଳ ଯୋଜନା, ଏମିତିଆ ଗୁଡ଼ାଏ ସବୁ କିଛି ସ୍ଲୋଗାନ ଦେଇକି ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କରନ୍ତି। ଆଉ ଇଭିନ୍ 10 ବର୍ଷରେ ବି କ'ଣ କ'ଣ କରିବେ ଗୋଟେ ରୋଡ ମ୍ୟାପ୍ ବି ଗତ ବର୍ଷ ଦେଇଥିଲେ, ଆପଣମାନେ ଜାଣିଥିବେ ଇଲେକ୍ସନ ଆଗ ବର୍ଷ, ଗତ ଥର ତ ଇଲେକ୍ସନ ଇଣ୍ଟରିମ୍ ବଜେଟ୍ ଥିଲା ଜୁଲାଇରେ, ତା ଆଗଟା ଯୋଉଟା ଥିଲା ଆମେ ବି ସେଇଟା ଆଲୋଚନା ମୁଁ ବି କରିଥିଲି ସେତେବେଳେ। ତ ଏଇ ବଜେଟର ଯୋଉଟା ଅଛି ଜର୍ଣ୍ଣି ଅଫ୍ ଡେଭଲପମେଣ୍ଟ ଯୋଉଟା କହୁଛନ୍ତି, ସେ ଏଗ୍ରିକଲଚର ଆଉ ଏମଏସଏମଇ, ଯୋଉଟାକି micro and small and medium enterprises କହୁଛୁ, ଆଉ ଇନଭେଷ୍ଟମେଣ୍ଟ ଆଉ ଏକ୍ସପୋର୍ଟସ, ଏଇ ଚାରିଟା ପିଲରକୁ ସେମାନେ ନେଇଛନ୍ତି। ଏଗ୍ରିକଲଚର ତ ଆମେ କୃଷି ପ୍ରଧାନ ଦେଶ ପଞ୍ଚମ ଶ୍ରେଣୀରୁ ପଢୁଥିଲୁ, କିନ୍ତୁ ଆପଣମାନେ ଆଉ ଗୋଟେ ମୁଁ କହୁଛି ଯେ ଯେତେବେଳେ ଆମେ ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ପଢୁଥିଲୁ, ଭାରତ କୃଷି ପ୍ରଧାନ ଦେଶ, 80% ଲୋକ କୃଷି ଉପରେ ନିର୍ଭର କରନ୍ତି, ଆମେ ରଚନା ଲେଖୁଥିଲୁ। କିନ୍ତୁ ଆପଣମାନେ ଜାଣିଥିବେ ଯେ ଏବେ କୃଷି ମାତ୍ର 16% ଜିଡିପି କି କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ହାରାହାରି 48%, 47% ଲୋକ ଏବେ କୃଷି ଉପରେ ନିର୍ଭର କରୁଛନ୍ତି। ତ ଆମେ କୃଷିରୁ ତାଙ୍କୁ ଆମେ ବାହାର କରି ଆଣିପାରିନୁ। ଜିଡିପିରେ ମାତ୍ର 16%, 15% କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ହାରାହାରି 50% ଲୋକ, 46% ଲୋକ, 47, 46, 47% ଲୋକ କିନ୍ତୁ କୃଷି ଉପରେ ନିର୍ଭର କରୁଛନ୍ତି। କାହିଁକିନା ଆପଣ କୃଷିକୁ ର ଯେମିତି ଆପଣ ମ୍ୟାନୁଫ୍ୟାକ୍ଚରିଂ ଆଉ ସର୍ଭିସେସରେ ଯେମିତି ଆପଣଙ୍କର ଗ୍ରୋଥକୁ ଏକ୍ସେଲରେଟ୍ କରିବେ, ଆପଣ ଜମିର ଉତ୍ପାଦନ କିଛି ବଢ଼େଇ ପାରିବେ ଫର୍ଟିଲାଇଜର ଦେଇକି, ଇରିଗେସନ କରିକି, କିନ୍ତୁ ବହୁତ ମାସରେ କରିବେନି। ଯଦି 4% ଏଗ୍ରିକଲଚର ଗ୍ରୋଥ ହୁଏ ତାହେଲେ ଆମେ ଭଲ ଗ୍ରୋଥ କରୁ, ମରୁଡ଼ି ଫରୁଡ଼ି ହେଲେ 2-2.5% ବି ହୁଏ, ଇଭିନ୍ ବହୁତ ସମୟରେ ମାର୍ଜିନାଲ ବି ହେଇଯାଏ। ତ ଏଗ୍ରିକଲଚର ହେଲା। ଆଉ ଭାରତବର୍ଷରେ କ'ଣ ହେଲା, ଏମଏସଏମଇ ଯୋଉଟା କହୁଛି, ଅନ୍ୟ ଦେଶରେ ଏତେ ଏମଏସଏମଇ ନାହାନ୍ତି। ଆମର ଏମଏସଏମଇ ସେକ୍ଟର ପରସେଣ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ। ତ ଏମ୍ଏସ୍ଏମ୍ଇକୁ ବହୁତ ଥ୍ରଷ୍ଟ ଦିଆଯାଇଛି। ଆଉ ଇନଭେଷ୍ଟମେଣ୍ଟ, ଆମେ ଯେହେତୁ ଗୋଟେ ବିକାଶଶୀଳ ଦେଶ, ଆମେ କେମିତି ଗୋଟେ ଯେମିତି ଡେନମାର୍କରେ ଗୋଟେ ଯଦି ସିମେଣ୍ଟ ପ୍ଲାଣ୍ଟ ହେଲା, ତାଙ୍କ ଦେଶକୁ ପୁରା ଚଳେଇ ନେଇଯିବ। ତ ଭାରତବର୍ଷରେ ଆପଣ ଯେହେତୁ କନଜମ୍ପସନ୍, ଆମେ ଗରିବରୁ ଧୀରେ ଧୀରେ ବିକାଶଶୀଳରୁ ବିକଶିତ ଆଡ଼କୁ ଆମେ ଯେମିତି ଗତି କରୁଛୁ, ତ ଆମର ଇନଭେଷ୍ଟମେଣ୍ଟ ଯେତେ ହେବ, ତ ସେତେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଆଉ ଗୋଟେ ଭିସିୟସ୍ ସାଇକେଲ ହେବ। ତ ଇନଭେଷ୍ଟମେଣ୍ଟକୁ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ଏକ୍ସପୋର୍ଟସ୍। ଏବେ ଯେତେବେଳେ ଆମେ ଡବ୍ଲ୍ୟୁଟିଓରେ ସାଇନ୍ କରିଛୁ, ପୃଥିବୀ ସାରା ଆମେ ଯେତେବେଳେ ବିଭିନ୍ନ ଦେଶରେ ଫ୍ରି ମୁଭମେଣ୍ଟ ଅଫ୍ ଗୁଡ୍ସ ଗୁଡ଼ାକ ସବୁ ହେଉଛି, ଚାଇନା ବି ପରେ ସେଥିରେ ଏଗ୍ରିମେଣ୍ଟ ସାଇନ୍ କଲା। ଆଉ ଆମେ ଏଥିରୁ ବହୁତ ଲାଭବାନ ବି ହେଇଛୁ, ବିଦେଶକୁ ବହୁତ ରପ୍ତାନୀ କରିକି। ଆମର 22% ଜିଡିପିରୁ ଏକ୍ସପୋର୍ଟ ସେକ୍ଟର ଆମକୁ ଦିଏ। ତ ଏକ୍ସପୋର୍ଟସକୁ ବି କେମିତି ଥ୍ରଷ୍ଟ ଦେବେ, କାହିଁକିନା ସବୁ ଦେଶୀୟ ବଜାରରେ ଆମର ଜିନିଷ ବିକ୍ରି ହେଇପାରିବନି, ଆମେ ତ ଗୋଟେ ବଡ଼ ଦେଶ। ତ ସେଥିରେ ବି ସେମାନେ ଥ୍ରଷ୍ଟ ଦେଇଛନ୍ତି। ତ ଏଇଥିରେ ହେଲା ଗୋଟେ କଥା। ତାପରେ ଗ୍ରୋଥକୁ କେମିତି ଏକ୍ସେଲେରେଟ୍ କରିବେ, ଇନକ୍ଲୁସିଭ ଡେଭଲପମେଣ୍ଟ। ତ ଡେଭଲପମେଣ୍ଟ ତ ହେଉଛି, ଆମେ ଯଦି ପର କ୍ୟାପିଟା ଦେଖିବା ଯେ ଉନ୍ନତ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ଇନକମ୍ ବହୁତ ଅଛି, କିନ୍ତୁ ତଳ ସ୍ତରରେ ଗରିବ ବି ବହୁତ ଅଛନ୍ତି, ଯେଉଁଟାକି ଆମେ ମାର୍ଜିନାଲ ସେକ୍ସନ କହୁଛୁ। ତ ଏଭରେଜ ଆଉଟ୍ କଲେ ବହୁତ ବେଶୀ ହେଇଯାଉଛି, କିନ୍ତୁ ତଳ ଲୋକଙ୍କୁ ଯେଉଁମାନେ କି ଆମେ ସଷ୍ଟେନେବଲ ଡେଭଲପମେଣ୍ଟ କଥା କହୁଛୁ କି ସେଇ ସ୍ତରରେ ଯେଉଁମାନେ ଗରିବୀ ରେଖାରେ ଅଛନ୍ତି ସେମାନେ ବହୁତ ଅଛନ୍ତି। ତ ଇନକ୍ଲୁସିଭ ଡେଭଲପମେଣ୍ଟ ହେଲେ ଆଟଲିଷ୍ଟ ସମସ୍ତେ ଗୋଟେ ସ୍ତରକୁ ଆସିପାରିବେ। ତ ସେଇଥିରେ ଟିକେ ସ୍ପନ୍ ଧରାହେଇଛି। ଆଉ ମିଡିଲ କ୍ଲାସ୍ କଥା ତ ଆପଣମାନେ ଜାଣିଛନ୍ତି, ଏଥର ମିଡିଲ କ୍ଲାସ୍ ପାଇଁ ହିଁ ବଜେଟ୍, ମଧ୍ୟବିତ୍ତ ଶ୍ରେଣୀକୁ ହିଁ ପାଇଁ ବଜେଟ୍, ଯୋଉଟାକି ଏତେ ଦିନ ପର୍ଯ୍ୟନ୍ତ ସମସ୍ତେ ଆମେ ମାନେ ସମସ୍ତେ ରାଗି ଦଉଥିଲେ ଯେ ଆମ ପାଇଁ କରୁଛୁ କ'ଣ, ଆମେ ଏତେ ଟିକସ ଦଉଛୁ କିନ୍ତୁ ଆମ ପାଇଁ କିଛି ମିଳୁନି। କାହିଁକିନା ଆମେ ଏଜୁକେସନ୍ ଆମେ ପ୍ରାଇଭେଟଲି ଖର୍ଚ୍ଚ କରୁଛୁ, ହେଲ୍ଥ ବି ଆମେ ପ୍ରାଇଭେଟଲି ଖର୍ଚ୍ଚ କରୁଛୁ, ଯୋଉଟାକି ସରକାରଙ୍କୁ ଯୋଗାଇ ଦେବା କଥା, କିନ୍ତୁ ସେଠି କ୍ୱାଲିଟି ନାହିଁ କହିକି ଆମେ ନିଜେ ପ୍ରାଇଭେଟଲି କରିକି ହ୍ୟୁଜ୍ ଏକ୍ସପେଣ୍ଡିଚର କରୁ। ଆଉ ଆମେ ଟିକସ ବି ସାଲାରୀ କ୍ଲାସ୍ ବି ବହୁତ ଦିଅନ୍ତି, ବିଜନେସମ୍ୟାନ୍ ମାନେ କିଛି କିଛି ତ କରନ୍ତି। ଆଜିକାଲି ଅବଶ୍ୟ ଲୁପହୋଲ୍ସ କମୁଛି ଟେକ୍ନୋଲୋଜି ପାଇଁ ଆଉ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟନେସ୍ ପାଇଁ, ସେ ଯାହା ବି ହଉ। ତ ମିଡିଲ କ୍ଲାସ୍ ବଜେଟ୍ କରିଛନ୍ତି, ତ ଏଇ ଜିନିଷଟା କରିଛନ୍ତି, ମାନେ ବଜେଟରେ ଆସିଛି। ତ ଗୋଟେ ହେଲା, ତ ପ୍ରଥମେ ଯଦି ଆସିବା ଯେ ଆପଣଙ୍କର କୃଷି ଉପରେ ମୁଁ ସବୁ ଗୁଡ଼ାକ କହିବିନି, ଯେଉଁ ମେନ୍ ମେନ୍ ପଏଣ୍ଟସ୍ ଅଛି, ମୁଁ କୌଣସି ନମ୍ବର୍ସ ଉପରେ ବି ଯାଉନି, ସେଗୁଡ଼ା ଆପଣମାନେ ସବୁ ଜାଣିଛନ୍ତି, ପୁରୁଣା ବି ହେଇଗଲାଣି। କିନ୍ତୁ ଗୋଟିଏ ଜିନିଷ ହେଉଛି ଯେଉଁ ଧନଧାନ୍ୟ ଯୋଜନା କରିଛନ୍ତି, 100ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ମାନେ ଆମର ହାରାହାରି 650 700 ଖଣ୍ଡେ ଡିଷ୍ଟ୍ରିକ୍ଟ ଥିବ ମୋତେ ମୁଁ ଭାବୁଛି ଭାରତବର୍ଷରେ, ସେଠୁ 670 ଖଣ୍ଡେ ଥିବ। ତ 100ଟା ଯେଉଁ ଜିଲ୍ଲା ଅଛି ଯେଉଁଗୁଡ଼ାକି ବହୁତ ଗରିବ, ଯେମିତି ସେ ନୂଆପଡ଼ା ହେଲା କି କଳାହାଣ୍ଡି ହେଲା କି ଯେମିତି ଦେବଗଡ଼ ହେଲା, ମାନେ ମୁଁ ଓଡ଼ିଶା କଥା କହିବି, କି ଆଉ ବି ବିଭିନ୍ନ ବଲାଙ୍ଗୀର ହେଲା, ତ ଏଇ ଏମିତି ଭାରତବର୍ଷରେ ବି ବହୁତ ଜିଲ୍ଲା ଅଛନ୍ତି। ଆମର ତ ବିହାର ଫିହାର ୟୁପିରେ ବହୁତ ଗରିବୀ ଅଛି। ତ ଏଇଟାକୁ ଆମେ ଗୁଡ଼ାକ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଯେଉଁମାନେ କି ଜାତୀୟ ସ୍ତରରୁ କମ୍ ଅଛନ୍ତି, ତ ଏଇସବୁ 100 ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ 1.7 କ୍ରୋଡ଼ ଫାର୍ମର୍ସଙ୍କ ପାଇଁ ସେ ସ୍ପେଶାଲ ଯୋଜନା ସବୁ ଆଣିଛନ୍ତି। ତାପରେ ସେ କିଷାନ କ୍ରେଡିଟ୍ କାର୍ଡ଼ 5 ଲକ୍ଷ କରିଛନ୍ତି। ସେସବୁ ମୁଁ ବିଶେଷ ତା ଭିତରେ ଯାଉନି, ତ କଟନ ଫଟୋ ଯାଉନି। ଏଇଟା ଗୋଟେ କୃଷି ଉପରେ କରିଛନ୍ତି, ଆଉ ସେଠି 1.6 ଲାଖ କ୍ରୋଡ଼୍ସର ବଜେଟରୀ ପ୍ରୋଭିଜନ ଅଛି ଯେଉଁଟାକି କରିଛନ୍ତି। ଆଉ ଗ୍ରାମୀଣ ଅର୍ଥନୀତିରେ ଏଇଥିରେ ଗୋଟେ ଭଲ ଜିନିଷ କରୁ। ତ ଆମେ ଯେତେବେଳେ ଏବେ ମୋବାଇଲ ହେଇଗଲା, ଟେକ୍ନୋଲୋଜି ହେଇଗଲା, ଆମେ କରୁ ଯେ ପୋଷ୍ଟ ଅଫିସରେ କିଛି କାମ ନାହିଁ ଆମେ ଭାବୁ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଗାଁ ଗାଁରେ ପ୍ରତି ଏରିଆରେ ପୋଷ୍ଟ ଅଫିସର ଗୋଟେ ବହୁତ ବଡ଼ ହୁଏ, ପୋଷ୍ଟ ଅଫିସକୁ ଲୋକ ବହୁତ ବିଶ୍ୱାସ କରନ୍ତି, ପୋଷ୍ଟାଲ ଗୋଟେ ତ ଏଇଥର ଗୋଟେ ଯେଉଁ ଲକ୍ଷ ଲକ୍ଷ ଲୋକ ପୋଷ୍ଟାଲ ସର୍ଭିସରେ ଅଛନ୍ତି, ଇଣ୍ଡିଆର ବଡ଼ ଥିଲା ଡିଫେନ୍ସକୁ ଛାଡ଼ି ଦିଅନ୍ତୁ, ରେଲୱେ ଆଉ ପୋଷ୍ଟାଲରେ ସବୁଠୁ ବେଶୀ ଲୋକ ଏମ୍ପ୍ଲୟିଜ୍ ଥାନ୍ତି। ଆଉ ପୋଷ୍ଟାଲ ଗୋଟେ ଗାଁର ଗୋଟେ ସବୁ ଏରିଆର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ସଂସ୍ଥା। ଏବେ ବ୍ୟାଙ୍କ ଫ୍ୟାଙ୍କ ହେଲାଣି, ଅଲଗା ଜିନିଷ ସବୁ ହେଲାଣି, କଥା କଥା। ତ ଏବେ ପୋଷ୍ଟାଲକୁ ସେ କ'ଣ କରୁଛନ୍ତି, postal will be the catalyst hub of the rural economy. ସେଠି ସେମାନେ ରୁରାଲ କମ୍ୟୁନିଟି କୋଲିସନ୍ କରିବେ, ଇନଷ୍ଟିଟ୍ୟୁସନାଲ ଆକାଉଣ୍ଟ ସର୍ଭିସ କରିବେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିବେ, ଯେମିତି ଲୋକଙ୍କୁ ଡାଇରେକ୍ଟ ପଇସା ଯେଉଁ ଯାଉଛି ସେ କରିବେ, EMI ଗୁଡ଼ାକ ପିକଅପ୍ କରିବେ, କ୍ରେଡିଟ୍ ସର୍ଭିସେସ୍ କରିବେ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ କରିବେ, ଇନ୍ସୁରାନ୍ସ, ଡିଜିଟାଲ ସର୍ଭିସ। ଲୋକ ଆମେ ତ ଭଲ ଭାବରେ ଭଲ ଲୋକ ତ ମୋବାଇଲ ଚଲାଇ ପାରୁନାହାନ୍ତି, ତ ଗାଁ ଲୋକ କିନ୍ତୁ ଦେଖନ୍ତୁ ସେମାନେ ବି କରୁଛନ୍ତି। ତ ତାଙ୍କୁ ବି ଯେଉଁ ଡିଜିଟାଲ ଜିନିଷ ସବୁ ତ ଡିଜିଟାଲ ହେଇଗଲାଣି, ତ ପୋଷ୍ଟ ଅଫିସ ଗୋଟେ ବଡ଼ ସିଫ୍ଟ କରିବ ଏଇ ଜିନିଷଟା ସେ ତାଙ୍କ ବଜେଟ୍ ପ୍ରୋଭିଜନରେ କରିଛନ୍ତି। ଆଉ ଏମ୍ଏସ୍ଏମ୍ଇ କଥାଟା ଯେ ମୁଁ କହୁଥିଲି, ଏମ୍ଏସ୍ଏମ୍ଇ ଯେଉଁ କହୁଥିଲି, ଆମର କୋଟି କୋଟି ଏମ୍ଏସ୍ଏମ୍ଇ ଅଛନ୍ତି, ଆଉ ସେଇମାନେ ହିଁ 38% ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରନ୍ତି। ତ ଏମ୍ଏସ୍ଏମ୍ଇରେ କେମିତି ତାଙ୍କର କଷ୍ଟ ଅଫ୍ ଫଣ୍ଡିଂ କେମିତି ହେବ, କାହିଁକିନା ଏମ୍ଏସ୍ଏମ୍ଇ ସେମାନେ କ'ଣ କରନ୍ତି ନା ଆଗ ବାହାର ଋଣ ସେମାନେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କରେ ଋଣ ପାଇପାରୁନଥିଲେ। ତ ଏବେ ଧୀରେ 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 ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ତାଙ୍କ ଦେଉଛି, ତ ଏମ୍ଏସ୍ଏମ୍ଇ ଋଣ ପାଉଛନ୍ତି, ତାଙ୍କର କଷ୍ଟ ଅଫ୍ ଫଣ୍ଡିଂ ହେଉଛି, ତାଙ୍କର ଭାଇବିଲିଟି ବଢ଼ୁଛି। ତ ତାପରେ ଆମର କ'ଣ ହୁଏ ନା ଆମର ଗ୍ରାଜୁଏଟ୍ସ ହେଉଛନ୍ତି, ମାନେ ଆମର କ'ଣ ହୁଏ ଭାରତବର୍ଷରେ ସମସ୍ତେ ଜାଣିଥିବେ, ଗୋଟେ।
କ୍ରିଟିସିଜମ୍ ଆମେ ପାଉ ଯେ ଆମର ପିଲା ଗ୍ରାଜୁଏଟ୍ସ, ମେଟ୍ରିକୁଲେସନ୍, +2, ଏମିତି ପୋଷ୍ଟ ଗ୍ରାଜୁଏଟ୍ ବହୁତ କରୁଛନ୍ତି, କିନ୍ତୁ ତାଙ୍କର ଏମ୍ପ୍ଲୟବିଲିଟି ନାହିଁ, ସ୍କିଲ୍ ସେଟ୍ ନାହିଁ। ତ କେମିତି ରେଡି ଟୁ ମାନେ ୱାର୍କ କରି କେମିତି କରିପାରିବେ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବେ, ଟେକ୍ନୋଲୋଜି କ୍ୱାଲିଟି, କ୍ଲିନ୍ ଟେକ୍ନୋଲୋଜି, ଏଗୁଡ଼ାକ ସବୁ ଏମ୍ଏସ୍ଏମ୍ଇକୁ ବହୁତ ଧ୍ୟାନ ଦେଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ଧ୍ୟାନ ଦେଇଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରରେ। ଆଉ ଗୋଟେ କହୁଛୁ ଯେ ଆମର ଜବଲେସ୍ ଗ୍ରୋଥ୍ ଆମେ ଗୋଟେ କଥା କହୁ। ମୋର ବି ଗୋଟେ ଆର୍ଟିକଲ ସେଇ ଉପରେ ବି ବାହାରିଥିଲା ବର୍ଷେ ତଳେ ଯେ ଗ୍ରୋଥ୍ ହେଉଛି ଇଣ୍ଡିଆରେ, କିନ୍ତୁ ଅନଏମ୍ପ୍ଲୟମେଣ୍ଟ ବେଶୀ ରହୁଛି। କିନ୍ତୁ ଆମେ ଦେଖୁଛୁ ଯେ 142, 143 କୋଟି ଲୋକ ହେଲାଣି, ତ ଆମର ଏମ୍ପ୍ଲୟମେଣ୍ଟ ଜନସଂଖ୍ୟା ବହୁତ ଅଛନ୍ତି। ଗୋଟେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ କଥା କହୁଛନ୍ତି। ୟୁଥ୍ ମାସ୍ ସବୁଠୁ ୱାର୍ଲଡରେ ଇଣ୍ଡିଆରେ ହିଁ ବେଶୀ, ଅନ୍ୟ କେଉଁଠି ନାହିଁ। ତ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି। ଯଦି ସେଇ ଡେମୋଗ୍ରାଫିକ୍ ଯେମିତି ପାଣିକୁ ଯଦି ଆପଣ ଠିକ୍ ଭାବରେ ନେବେ, ସେ କେନାଲ ହେଇକି ଜଳସେଚନ କରିବ, ଆଉ ଯଦି ଠିକ୍ ଭାବରେ ଯଦି ନ ନେବେ, ସେ ଯାଇକି ବନ୍ୟା କରିଦେବ। ତ ଏଇ ୟୁଥ୍ ମାସ୍କୁ ଯଦି ଆପଣ ଚ୍ୟାନେଲାଇଜ୍ କରିବାନି ଆମେ, ତାହେଲେ ସେ ଡେଷ୍ଟ୍ରକ୍ଟିଭ୍ ୱେକୁ ଚାଲିଯିବେ, ସୋସିଆଲ ଅନରେଷ୍ଟ ବି ହେବ। ତ ସେଇଥିପାଇଁ ତ ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁଗୁଡ଼ାକ, କିନ୍ତୁ ଇଣ୍ଡିଆର ଗୋଟେ ଆଡ଼ଭାଣ୍ଟେଜ ହେଲା ଯେ ଯଦି ଆମେ ଯେଉଁଥିରେ କି ଲେବର କ୍ଲାସ୍ ବେଶୀ ଏନଗେଜ୍ ହେଇପାରିବେ, ସେଇ ଯଦି ସେଇଭଳିଆ ଆମେ ଯଦି କିଛି କରିବା, ତାହେଲେ ବହୁତ ଏମ୍ପ୍ଲୟମେଣ୍ଟ ଆମେ ତାଙ୍କୁ ସୃଷ୍ଟି କରିପାରିବା, କିଛି କିଛି ରୋଜଗାରକ୍ଷମ ହେବେ। ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଯେମିତି ଆପଣଙ୍କର ଲେଦର ହେଲା, ଟେକ୍ସଟାଇଲ୍ ହେଲା, ଫୁଟୱେୟାର ହେଲା, ଟୟ ସେକ୍ଟର ହେଲା, ଫୁଡ୍ ପ୍ରୋସେସିଂ ହେଲା, ଯେଉଁଟାକି କମ୍ ଖର୍ଚ୍ଚରେ ହେଇପାରିବ, ସେଇଗୁଡ଼ାକ ଉପରେ ବହୁତ ଷ୍ଟ୍ରେସ୍ ଦେଇଛନ୍ତି। ତ ହୁଏତ କିଛି ହେବ। ଆଉ ଲିମିଟ୍ ଗୁଡ଼ାକ ଯେଉଁ ବହୁତ ବଢ଼େଇଛନ୍ତି, ମୁଁ ସେଗୁଡ଼ାକ ଉପରେ ଯାଉନି। ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜକୁ କୋଉଟା 5 କୋଟିକୁ 10 କୋଟି ବା 100 କୋଟିକୁ 200 କୋଟି, ଏଗୁଡ଼ା ସବୁ କରିଛନ୍ତି। ସେ ନମ୍ବର ଗେମ୍କୁ ମୁଁ ଯାଉନି, କିନ୍ତୁ ଥ୍ରଷ୍ଟ ଏରିଆରେ ଯାଉଛି। ଆଉ ଯେଉଁଟା ଗରିବ ୟୁଥ ଆଉ ଅନ୍ନଦାତା ଉପରେ, ନାରୀ ଉପରେ ଯେଉଁ ସବୁ ସ୍କିମ୍ ଦେଉଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଏଇଗୁଡ଼ା ଉପରେ ବେଶୀ ଷ୍ଟ୍ରେସ୍ ଦିଏ, ଆପଣମାନେ ଆଗରୁ ବି ଜାଣିଛନ୍ତି। ତ ସେ ଆଇଆଇଟି ଫାଇଟି କେତେଟା ଯେଉଁ ସିଟ୍ ଫିଟ୍ ବଢ଼େଇବେ ଆପଣ ଜାଣିଛନ୍ତି, ମେଡ଼ିକାଲରେ ବି 10,000 ସିଟ୍ ବଢ଼ିବ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେମିତି ସ୍କିଲ୍ କଥା ମୁଁ ଏବେ କହୁଥିଲି ଯେ ପାଞ୍ଚଟା ନ୍ୟାସନାଲ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବେ, ସେ ଅଟଲ ଥିଙ୍କିଂ ଲ୍ୟାବ୍ ସବୁ ବିଭିନ୍ନ ଥାଉଜେଣ୍ଡ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରିବେ, କାହିଁକିନା ସବୁ ଏଆଇ ବେସ୍ ଆଜିକାଲି ହେଇଗଲାଣି, କମ୍ପ୍ୟୁଟର ବେସ୍ ହେଇଗଲାଣି, ହାଇସ୍କୁଲରେ କୋଡ଼ିଂ କଥା ଆମେ କହୁଛୁ, ତ ସେଗୁଡ଼ାକ କିନ୍ତୁ ହେଉନି। ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ସବୁ ଗ୍ରାମରେ, ସବୁ ସ୍କୁଲ୍ସ ଗୁଡ଼ାକରେ, ସେକେଣ୍ଡାରୀ ସ୍କୁଲ୍ସ ଗୁଡ଼ାକରେ ଦେବେ, ଏଗୁଡ଼ା ସବୁ ଜାଣିଛନ୍ତି। ତ ଅନଲାଇନ୍ ପ୍ଲାଟଫର୍ମ କରିବେ। ତାପରେ ଆଉ ଗୋଟେ ବଡ଼ ଜିନିଷ କରୁଛନ୍ତି। ଆମେ ସକାଳୁ ପାଇଲେ ସେ ସ୍ୱିଗି, ଜୋମାଟୋ, ଓଲା, ଉବର ଏଗୁଡ଼ା କରୁଛୁ, ଫ୍ଲିପକାର୍ଟରୁ ଜିନିଷ ଦେଉଛୁ। ସେଇ ପିଲାମାନେ କେମିତି ବୋହି ବୋହି ମୋଟରସାଇକେଲରେ ଆସୁଛନ୍ତି, ମେଟ୍ରୋରେ କେମିତି ଆକ୍ସିଡେଣ୍ଟ ହେଉଛି, କେମିତି କରୁଛି, କେତେ କଷ୍ଟ କରୁଛନ୍ତି। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, 25 କିଲୋମିଟର, 30 କିଲୋମିଟର ବି ଅର୍ବାନ ରୁରାଲ ଏରିଆ ବି ସେମାନେ, ମୁଁ ଦେଖିଛି ସମ୍ବଲପୁର ମୋ ଘର ପାଖରେ, ସେମାନେ କେମିତି 22-23 କିଲୋମିଟରକୁ ବି ସେମାନେ ଯାଇକି ଡେଲିଭରି କରୁଛନ୍ତି। ତ 1 କୋଟି ଉପରେ ସେଠି ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଆଉ ସେଠି ଏମ୍ପ୍ଲୟମେଣ୍ଟ ପାଇବା ସହଜ, ପରିଶ୍ରମ, କିନ୍ତୁ ଏମ୍ପ୍ଲୟମେଣ୍ଟ ସେମାନେ ପାଉଛନ୍ତି। ତ ସେମାନେ ବର୍ତ୍ତମାନ କୌଣସି ନା ଫର୍ମାଲ ସେକ୍ଟରରେ ଆସୁନଥିଲେ, ତାଙ୍କ ପାଇଁ ନା ଇଏସ୍ଆଇ ଥିଲା। ଫର୍ମାଲରେ ଯେଉଁମାନେ ପିଏସ୍ୟୁ ଏମ୍ପ୍ଲୟ ହେଲେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସବୁ ବେନିଫିଟ୍ ପାଉଛନ୍ତି। ନହେଲେ ଏମିତି ବି ପାଇଲେ ବି ଯେଉଁମାନେ ଇପିଏଫ୍ ହେଲା, ଅନ୍ୟ ଜିନିଷ ହେଲା, ସେମାନେ ତାଙ୍କର ପିଏଫ୍ କଟୁଛି, ଇଏସ୍ଆଇ କଟୁଛି, ପାଉଛି। ଏମାନଙ୍କର କିଛି ଏମ୍ପ୍ଲୟ ମାନେ କିଛି ଦେଉନଥିଲେ, ଖାଲି ତାଙ୍କର ୱେଜେସ୍ ହିସାବରେ ଯାହା ସବୁ ଟାର୍ଗେଟରେ କେତେ ଇନସେଣ୍ଟିଭ୍ ପାଇବେ ଦେଉଥିଲେ। ତ ତାଙ୍କୁ ଏବେ ସେମାନେ ମେଡିକ୍ଲେମ୍ ସ୍କିମ୍ ଇ ଶ୍ରମ ପୋର୍ଟାଲରେ କରିବେ, ହେଲ୍ଥ କେୟାର ବେନିଫିଟ୍କୁ ଏକ୍ସଟେଣ୍ଡ କରିବେ, ଯେଉଁଟାକି ଆୟୁଷ୍ମାନ ଫାୟୁଷ୍ମାନ ଅଛି, ସେଗୁଡ଼ାକ ସବୁ କରିବେ। ତ ସେଇଟା ଗୋଟେ ବଡ଼ ଜିନିଷ ହେଲା, ଗିଗ୍ ୱାର୍କର୍ସ ପାଇଁ ହେଲା। ତାପରେ ନେକ୍ସଟ ହେଲା ଯେ ମୁଁ ଆଗରୁ କହୁଛି ଯେ ଇନଫ୍ରାଷ୍ଟ୍ରକ୍ଚର, ପିପୁଲ, ଇକୋନୋମି, ଇନୋଭେସନ୍ସ ଉପରେ ନ କରିବୁ, ତାହେଲେ ଆମେ କେବଳ ଗ୍ରୋ କରିପାରିବୁନି। ତ ସେଇଥିପାଇଁ ଆପଣଙ୍କର ଷ୍ଟେଟ୍ ମାନେ 1.5 ଲକ୍ଷ କୋଟି ଟଙ୍କା ବରୋ କରିପାରିବେ 50 ଇୟର୍ସରେ ବିନା ମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ରେ। ତ କେଉଁ ଷ୍ଟେଟ୍ କିନ୍ତୁ କେତେ ଏବେ ଷ୍ଟେଟ୍ ମାନଙ୍କୁ କେମିତି କମ୍ପିଟେଟିଭ୍ କରିବେ, ଆପଣମାନେ ଦେଖନ୍ତୁ। ଆମେ ସବୁବେଳେ କୁହନ୍ତୁ ଯେ ମହାରାଷ୍ଟ୍ର ଡେଭଲପ୍, ତାମିଲନାଡ଼ୁ ଡେଭଲପ୍, କର୍ଣ୍ଣାଟକ ଡେଭଲପ୍, ଆମେ କରୁନୁ, ବିମାରୁ ଷ୍ଟେଟ୍, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ୟୁପି, ଏଇସବୁ ଆମେ କହୁ। ତ ବର୍ତ୍ତମାନ ଷ୍ଟେଟ୍, ଆମେ ଗୋଟେ ଫେଡରାଲ କଣ୍ଟ୍ରିରେ ଅଛୁ, ତ ଏବେ ଷ୍ଟେଟ୍ ମାନଙ୍କର କମ୍ପିଟେଟିଭନେସ୍ ଉପରେ ଆସୁଛନ୍ତି। ଗୋଟେ ଯଦି ଫରେନ୍ ଇନଭେଷ୍ଟମେଣ୍ଟ ଆସୁଛି, ସିଏ କାହିଁକି ତାମିଲନାଡ଼ୁ ଯାଉଛି, କର୍ଣ୍ଣାଟକ ଯାଉଛି କି ମହାରାଷ୍ଟ୍ର ଯାଉଛି, କାହିଁକି ସେ ଓଡ଼ିଶା ବିହାରକୁ ଆସୁନି କି ବେଙ୍ଗଲକୁ ଯାଉନି? ତ ଏବେ ଷ୍ଟେଟ୍ ମାନଙ୍କର ସବୁ ରାଙ୍କିଙ୍ଗ ସେମାନେ କରିବେ, କେମିତି ତାଙ୍କର ରେଟିଂ ସବୁ କରିବେ, ଆଉ ଷ୍ଟେଟ୍ ମାନେ କେମିତି ରିଫର୍ମସ୍ କରିକି ଆଟ୍ରାକ୍ଟ କରିପାରିବେ। ଖାଲି ଷ୍ଟେଟ୍କୁ ଦେବେ କହିଲେ ସେମାନେ ଦେବେନି। ଆପଣଙ୍କର ଗୋଟେ ଭାଇବିଲିଟି ଫଣ୍ଡିଂ ଦେଖେଇକି ତାଙ୍କୁ ସବୁ ପ୍ରୋଜେକ୍ଟ କରିକି ଆଣିବାକୁ ପଡ଼ିବ, ଆପଣଙ୍କୁ କମ୍ପିଟେଟିଭନେସ୍ କରିବାକୁ ପଡ଼ିବ। କିନ୍ତୁ ଫଣ୍ଡିଂ 1.5 ଲକ୍ଷ କୋଟି ଟଙ୍କା ତା ପାଇଁ କରିଛନ୍ତି। ଆଉ ପାୱାର ସେକ୍ଟରରେ ବି କିଛି ରିଫର୍ମସ୍ କରିଛନ୍ତି, ମେରାଇନ୍ ଫେରାଇନ୍ କରିଛନ୍ତି। ଆଉ ଗୋଟେ ବଡ଼ ଜିନିଷ କରିଛନ୍ତି, ମୁଁ କି ପଏଣ୍ଟସ୍ ଗୁଡ଼ା କ'ଣ କହୁଛି, ସବୁ ଗୁଡ଼ାକ କହୁନି। ଉଡ଼ାନ ସ୍କିମ୍ ଯୋଉଟା କରିଥିଲେ, ଉଡ଼େ ଦେଶ କେ ଆମ ନାଗରିକ, 2016ରେ ତାକୁ କରିଥିଲେ। ହଁ, ମୁଁ ତ ନିଜେ କହିବା କଥା ନୁହଁ, ଆମ ରାଉରକେଲା ପରିପ୍ରେକ୍ଷୀରେ ଯେହେତୁ କହୁଛି, ମୁଁ ପ୍ରଥମ ସେତେବେଳେ 2016ରେ 17ରେ ଅଶୋକ ଗଜପତି ଥିଙ୍କର୍ସ ଫୋରମ୍ ତରଫରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ ଉଡ଼ାନ ସ୍କିମ୍ ଠିକ୍ ଅଛି ରାଉରକେଲାରେ ହେଲା, ଏବେ ବି ଜାଣିଛନ୍ତି ଷ୍ଟ୍ରାଇକ୍ ହେଇଥିଲା। ତ ବର୍ତ୍ତମାନ ଆହୁରି 120ଟା ନ୍ୟୁ ଡେଷ୍ଟିନେସନରେ ନୂଆ ଗ୍ରୀନଫିଲ୍ଡ ଏୟାରପୋର୍ଟ କଥା ବି କହୁଛନ୍ତି, ତ ଯାହାଫଳରେ କି ଆମର ଏୟାର କନେକ୍ଟିଭିଟିଟା ବହୁତ ବଢ଼ିବ। ଏଥିରେ ଗୋଟେ ଥ୍ରଷ୍ଟ ଦେଇଛନ୍ତି, କାହିଁକିନା ଉଡ଼ାନ ସ୍କିମ୍ ଏବେ ସରିଯାଉଥିଲା 2024 ପରେ ଏଇ ସମୟରେ, ତାକୁ ପୁଣି ଏକ୍ସଟେଣ୍ଡ କରିଛନ୍ତି। ତ ଆଉ ବିହାର ଫିହାରକୁ ତ କିଛି ପଲିଟିକାଲ ରିଜନ ଦେଇଛନ୍ତି, ମୁଁ ସେଗୁଡ଼ା ଉପରେ ଆସୁନି। ସେଟା ତ ସବୁ ଜାଗାରେ ହୁଏ, କାହିଁକିନା ଏ ତ କୋଆଲିସନ ପଲିଟିକ୍ସରେ ସେ ବିହାର ଓ ଆନ୍ଧ୍ରାକୁ ପ୍ୟାମ୍ପରିଂ କରୁଛନ୍ତି। ଗତ ଥର ବି ବହୁତ କରିଥିଲେ, ଆପଣମାନେ ଜାଣିଛନ୍ତି। ଆଉ ତ ରିସର୍ଚ୍ଚ କିଛି କହୁଥିଲେ କି ସାର୍?
ଆଉ ଗୋଟେ କଥା, ଆମର ଗୋଟେ ବଡ଼ ପ୍ରୋବ୍ଲେମ ହୁଏ ଯେ ଆମେ ରିସର୍ଚ୍ଚକୁ ଆମେ
ଟିକେ ଯୋଉଟା
ହ୍ୟାଲୋ, ହଁ, ତ ଆମର ଗୋଟେ ବଡ଼ ଦେଶ ଯେ ଆମେ R&D ଉପରେ କେବେ ଫୋକସ୍ ଦଉନୁ। ଆମେ ସବୁବେଳେ କହୁ ଯେ ବିଦେଶରୁ ଆମେ ସବୁ ଟେକ୍ନୋଲୋଜି ଆଣିବୁ, କିନ୍ତୁ ଆପଣ ଯେତେବେଳେ ତାଙ୍କ ସହିତ କମ୍ପିଟ୍ କରିବେ, ଆମେ ଯଦି କହୁଛୁ ଯେ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲୁଣି, ଆମେ ସେକେଣ୍ଡ ଲାର୍ଜେଷ୍ଟ, ଥାର୍ଡ ଲାର୍ଜେଷ୍ଟକୁ ଯିବୁ, 2000 ବିକଶିତ ଭାରତ କଥା କହୁଛୁ, 2047 କଥା କହୁଛୁ, ବିଭିନ୍ନ ପ୍ରୋଜେକ୍ସନ୍ 2050 75 ପାଇଁ ଆସୁଛି ଯେ ଆମେ ଏତେ କରିବୁ। ତ R&D ପାଇଁ ବି ଗୁଡ଼ାଏ ବର୍ତ୍ତମାନ 20,000 କ୍ରୋର୍ସର ଗୋଟେ ଭଲ ଆଖି ଦୃଶିଆ ସେମାନେ ଦେଇଛନ୍ତି। ଆଉ ଗୋଟେ କଥା କରିଛନ୍ତି ଯେ ଇଣ୍ଡିଆର ଗୋଟେ ଆମେ ବହୁତ ଦେଶ, ଜାତି, ଧର୍ମ, ଆମର ସଂସ୍କୃତି ବହୁତ ଉନ୍ନତ। ତ ଗୋଟେ ଜ୍ଞାନ ଭାରତ ମିଶନରେ ଆପଣଙ୍କର ଯେତେ ପୁରୁଣା ପୁରୁଣା ଯେତେ ଆମର ଡିଜିଟାଲ ରିପୋଜିଟରୀ ହେବ, ତ ସବୁ ଡିଜିଟାଲ ରେକର୍ଡସ ଗୁଡ଼ାକ ଆମେ ସବୁ ପାଉନୁ, ତାକୁ ସବୁ ସେମାନେ କେମିତି ପ୍ରିଜର୍ଭ କରିବେ, ତା ପାଇଁ 1 କୋଟିର ମାନୁସ୍କ୍ରିପ୍ଟ କେମିତି ଡିଜିଟାଲି କରିବେ, ତା ପାଇଁ ବି ଗୋଟେ ଡିଜିଟାଲ ନ୍ୟାସନାଲ ଲାଇବ୍ରେରୀ ବି କରିଛନ୍ତି। ଆଉ ଗୋଟେ ବଡ଼ କଥା ମୁଁ କହୁଛି ଯେ ଆମର ଲ୍ୟାଣ୍ଡ ରିଫର୍ମସ୍ ଏପର୍ଯ୍ୟନ୍ତ ହେଇପାରୁନି, ଯେଉଁଟାକି ଆମେ ସେକେଣ୍ଡ ଜେନେରେସନ୍ ରିଫର୍ମସକୁ, ଆମେ ଯେଉଁ କର୍ପୋରେଟ୍ ସେକ୍ଟରରେ ସବୁ ରିଫର୍ମସ୍ କହୁଛୁ, ପ୍ରାଇଭେଟାଇଜ କହୁଛୁ, ଗ୍ଲୋବାଲାଇଜେସନ୍ କହୁଛୁ, ଏଗୁଡ଼ାକ ସବୁ ଫାର୍ଷ୍ଟ ଜେନେରେସନ୍ ରିଫର୍ମସ୍ ଗୁଡ଼ାକ। ନେକ୍ସଟ ସେକେଣ୍ଡ ଜେନେରେସନ୍ ହେଲା ଆପଣଙ୍କ ଜୁଡିସିଆଲ ରିଫର୍ମସ୍ ହେଲା, ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ ହେଲା, ଲ୍ୟାଣ୍ଡ ରିଫର୍ମସ୍ ହେଲା, ଲେବର ରିଫର୍ମସ୍ ହେଲା, ଏଗୁଡ଼ାକ ରିଫର୍ମସ୍ ହେଲା। ତ ଲ୍ୟାଣ୍ଡ ଗୁଡ଼ାକ ଯେତେବେଳେ ଡିଜିଟାଲ ହେବ, ତ ସେ ଲୋକ ଋଣ ପାଇପାରିବ, ସବୁ କିଛି ସୁବିଧା ହେବ। ତ ଆ ପାଇଁ ଗୋଟେ ବି ମେସନ୍ସ ନିଆହେଇଛି। ଆଉ ଏକ୍ସପୋର୍ଟସ ପାଇଁ ବି ଦିଆଯାଇଛି ଏକ୍ସପୋର୍ଟ। ନେକ୍ସଟ, ଆଚ୍ଛା, ଶୁଣାଯାଉଛି ତ କ୍ଲିୟର?
ସାର୍, ଟିକେ ମ୍ୟୁଟ୍ କରନ୍ତୁ ସାର୍ ସ୍ପିକରଟା ଆଜ୍ଞା।
ହ୍ୟାଲୋ।
ପ୍ରଫେସର, ଟିକେ ବନ୍ଦ କରନ୍ତୁ ପ୍ରଫେସର।
ହ୍ୟାଲୋ, ହଁ, ଶୁଣାଯାଉଛି ତ? ଏଠି ଆଉ ଗୋଟେ କଥା ମୁଁ କହିବି, ସେ ଏକ୍ସପୋର୍ଟସ କଥା କହିଲି, ଆଉ ଗୋଟେ ଆପଣ ଜାଣିଥାନ୍ତୁ ଯେ ଗୋଟେ GCC ଅଛି, ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର। ତ ଏଇଟାର ମୋର ଆର୍ଟିକାଲ 20-25 ଦିନ ତଳେ ସମାଜରେ ବାହାରିଥିଲା ଯେ ଓଡ଼ିଶାରେ ଦକ୍ଷତା କେନ୍ଦ୍ର ଉପରେ ଦେଖିଥିବେ ଯେ ଏଇଥିରେ କ'ଣ ହୁଏ, ଏଇଟା ଗୋଟେ ଆଇଟିର ଗୋଟେ ପାରାଲାଲ ସେକ୍ଟର, ଯେଉଁଥିରେ କି ହ୍ୟୁଜ୍ ହ୍ୟୁଜ୍ ଏମ୍ପ୍ଲୟମେଣ୍ଟ ଜେନେରେସନର ସ୍କୋପ୍ ଅଛି। ତ ମୁଁ ଖାଲି ଟିକେ ଖାଲି ସେଥିରେ କହିବି, ଆଉ ଯେହେତୁ ମୋର ଆର୍ଟିକାଲଟା ବି ସେଥିରେ ବାହାରିଥିଲା 20-25 ଦିନ ତଳେ ଯେ ଆମର ଯେଉଁଗୁଡ଼ାକ ଟାୟାର 1 ସିଟି ଯେଉଁଟା ଆମେ କହୁଛୁ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, NCR, daily ଆଉ ମୁମ୍ବାଇ, ସେଇ ସବୁ ସିଟିରେ ତ ଡେଭଲପମେଣ୍ଟ ହେଉଛି। କିନ୍ତୁ ଯେଉଁ ନେକ୍ସଟ 20ଟା ସିଟି ଅଛି କି ଟାୟାର 2, ଟାୟାର 3 ଅଛି, ତ ଭୁବନେଶ୍ୱର ସେଥିରେ ଗୋଟେ ମେଜର ଥିଲା। କିନ୍ତୁ ଆମକୁ ତା ଦେହରେ କମ୍ପିଟେଟିଭନେସ୍ ହେଲେ ହୁଏତ GCC ଆମେ ଆଟ୍ରାକ୍ଟ କରିପାରିବୁ ଆଉ ସେଥିରେ ହ୍ୟୁଜ୍ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ହେବ। ଏବେ ଯାହା ଘରେ ଦେଖିବେ, ପିଲା ସବୁ ସେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେରେ ସେ IT ସେକ୍ଟରରେ ଜବ୍ ପାଉଛନ୍ତି। ତ ଏଇଥର ଗଭର୍ଣ୍ଣମେଣ୍ଟ ତାକୁ ଫିଲ୍ କରିକି କ'ଣ କରିଛି ଯେ ଟାୟାର 2 ସିଟିରେ କେମିତି GCC ଗୁଡ଼ାକ ଗ୍ରୋ କରିବେ, ତା ପାଇଁ ସେମାନେ ଗୁଡ଼ାଏ ଇନସେଣ୍ଟିଭ ଦେଉଛନ୍ତି ଆଉ ତାକୁ ପ୍ରମୋଟ କରିବେ, ଯାହାଫଳରେ କି ଆଟଲିଷ୍ଟ ଯଦି ଓଡ଼ିଶା ସରକାର ଯଦି ତାକୁ ସେମ୍, ତ ଆମେ ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ କହୁଛୁ, ତ ଯଦି କିଛି ପ୍ରୋଆକ୍ଟିଭ ଷ୍ଟେପ୍ସ ନେବେ, ତାହେଲେ ଏଇଟା ଗୋଟେ ମେଜର ଏମ୍ପ୍ଲୟମେଣ୍ଟର ସ୍କୋପ୍ ହେବ ଏବଂ ଓଡ଼ିଶାର ଆର୍ଥିକ ଉନ୍ନତି ବି ହେବ। ତ ଏଇଗୁଡ଼ାକ ଆପଣମାନେ ମାଇଣ୍ଡରେ ରଖିଥିବେ। ଏଇଟା ଗୋଟେ ଜିନିଷଟା ଯେଉଁଟାକି ଆମେ ଚିନ୍ତା କରୁଥିଲୁ, ତ ସେଇ ଜିନିଷଟା ଗୋଟେ ବଡ଼ ଜିନିଷ ଆସିଛି, ଟାୟାର 2ରେ GCC ହେବ। ଇଭିନ୍ ଆମେ ଚାହିଁଲେ ଟାୟାର, ମୁଁ ଏଥିରେ ଗୋଟେ ଟିକେ ସମ୍ୟକ ଯାଉଛି, ଇଭିନ୍ ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଯିଏ ହାଇଦ୍ରାବାଦକୁ ସାଇବରାବାଦ କରିଦେଲେ, ଆପଣମାନେ ଜାଣିଛନ୍ତି, ସେଠି ମାଇକ୍ରୋସଫ୍ଟ ଆସିଲା, ଅନ୍ୟମାନେ ଆସିଲେ, ସେମାନେ ବିଲ୍ ଗେଟ୍ସ ଆସିଲେ ବି ହାଇଦ୍ରାବାଦ ଯାଆନ୍ତି। ତ ସିଏ ତାଙ୍କର ଏବେ ଆନ୍ଧ୍ରା ତ ତେଲେଙ୍ଗାନା ସେପାରେଟ୍ ହେଇଗଲା। ୱାରଙ୍ଗଲ, କରିମନଗର କେତେ ବଡ଼ ବଡ଼ ଜାଗା। ୱାରଙ୍ଗଲ ରାଉରକେଲାଠୁ ଛୋଟ, ଆମେ ତ ସ୍ମାର୍ଟ ସିଟି ଅଛୁ। କରିମନଗର କେତେ ବଡ଼ ଜାଗା, ସେଠି ବଡ଼ ବଡ଼ ୱାର୍ଲଡ ଲେବୁଲର କମ୍ପାନୀ ଆସିବେ କହିକି ସେମାନେ ସେ ସାଇନ୍ କରିସାରିଲେଣି। କିନ୍ତୁ ଆମେ ରାଉରକେଲା, ମୁଁ ଭୁବନେଶ୍ୱର କଥା କହୁନି, ସେଠି ତ ଆହୁରି ବହୁତ ସ୍କୋପ୍ ଅଛି, ହେବନି। ଇଭିନ୍ ଆମେ ରାଉରକେଲାରେ ଚାହିଁଲେ ବି ଆମର IT sector ଆମେ ଗ୍ରୋ କରିକି, କାହିଁକିନା ଏଠି ଆମର କସ୍ମୋମେଟାଲ ଫ୍ୟାକ୍ଟ୍ରି ଅଛି, NIT ଅଛି, BPUT ଅଛି, ସ୍କିଲ୍ଡ ଲେବର ଅଛି, ସବୁ କିଛି ଅଛି। ଗଭର୍ଣ୍ଣମେଣ୍ଟକୁ କିନ୍ତୁ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାକୁ ପଡ଼ିବ। ମୁଁ ଏଇ କଥାଟା କେବଳ କହୁଛି, ଏଇଟା ଗୋଟେ ବଡ଼ ଜିନିଷ କରିଛନ୍ତି ଟାୟାର 2, ଟାୟାର 3ରେ ଯେଉଁ କରିବେ, ଆମକୁ ତାକୁ ହାର୍ନେସ୍ କରିବାକୁ ପଡ଼ିବ। ନେକ୍ସଟ ଜିନିଷ ହେଲା ଯେଉଁ ଫାଇନାନ୍ସିଆଲ ସେକ୍ଟର। ଫାଇନାନ୍ସିଆଲ ସେକ୍ଟର ହେଉଛି ସବୁଠୁ ବଡ଼ ସେକ୍ଟର। ଆମର 38% GDP ତା ଦେହରେ ଫାଇନାନ୍ସିଆଲ ସେକ୍ଟରରେ ଆମର କରେ। ଏଇ ଯେଉଁ ବ୍ୟାଙ୍କ, ଇନ୍ସୁରାନ୍ସ, ମ୍ୟୁଚୁଆଲ ଫଣ୍ଡସ୍, ଆପଣଙ୍କର ଯେତେ NBFCs, credit companies, ଏଗୁଡ଼ା ଯେତେ ସବୁ ଫାଇନାନ୍ସିଆଲ ସେକ୍ଟରରେ ସବୁ ଆସେ। ତ ଏବେ କ'ଣ ହେବ ସବୁ ଯେଉଁ, ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଆପଣ ମୋବାଇଲ କିଣିଲେ ବି ଲୋନ୍ରେ ନେଉଛନ୍ତି, ସବୁ ଗୁଡ଼ାକ EMI ନେଉଛନ୍ତି, କିନ୍ତୁ ଡେଲିକ୍ୱେନ୍ସି ବହୁତ ହେଉଛି। ଯେମିତି ଆଗ ବ୍ୟାଙ୍କରେ ବଡ଼ ବଡ଼ ଲୋକ, କର୍ପୋରେଟ୍ସ ମାନେ ଡିଫଲ୍ଟ ହେଉଥିଲେ, ହୁଏତ ଆମେ ଦେଖୁ ଯେ ଏବେ ଏମିତି ଋଣ ଦେଉଛନ୍ତି, ଆପଣଙ୍କୁ ଡାକି ଡାକି ଋଣ ଦେଉଛନ୍ତି। ହୁଏତ ଏବେ ଯେମିତି ଯଦି ଷ୍ଟ୍ରେସ୍ ରହେ, ତାହେଲେ ଏଇଟା ଗୋଟେ ବଡ଼ ଡିଫଲ୍ଟ ହେବ ଏବଂ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ କହିକି ଆମେ ଆଶା କରୁଛୁ ଯେ ଫାଇନାନ୍ସିଆଲ ସେକ୍ଟରରେ। ତ ସେଇଥିପାଇଁ ଏବେ କ'ଣ କରୁଛନ୍ତି ଯେ ଗ୍ରାମୀଣ ଲୋକମାନଙ୍କର ତାଙ୍କର ଗୋଟେ ସମସ୍ତଙ୍କର ଗୋଟେ ସ୍କୋରିଂ ବର୍ତ୍ତମାନ କରିବେ କହିକି ସେଲ୍ଫ ହେଲ୍ପ।
ଗ୍ରୁପକୁ କରିକି ତାଙ୍କର ଗୋଟେ କ୍ରେଡିଟ୍ ନିଡ୍ସର ଯେତେ ରିକ୍ୱାରମେଣ୍ଟ ଅଛି, ତାକୁ ଗୋଟେ ଫ୍ରେମୱାର୍କ କରିକି ସ୍କୋରିଂ କରିବେ। ତ ଯାହାର ଯେମିତି ହେବ, ସେଇଭଳିଆ ସେମାନେ ଋଣ ପାଇପାରିବେ। ତ ଏଇଗୁଡ଼ାକ ହେଉଛି। ଆଉ ଗୋଟେ ଜାଣିଥିବେ ଯେ ଯେଉଁଟା ଆମକୁ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ସେଇ ଜିନିଷ ଗୁଡ଼ା କହୁଛି। KYC ସବୁବେଳେ ଆପଣ ଶୁଣୁଥିବେ। ତ ଆପଣ ପାଞ୍ଚଟା ବ୍ୟାଙ୍କକୁ ଯିବେ, ପାଞ୍ଚ ଥର ଆପଣ ଡକୁମେଣ୍ଟସ୍ ଦେବେ, ଆଧାର card, ID card, PAN card ଦେବେ। ମ୍ୟୁଚୁଆଲ ଫଣ୍ଡ ଯିବେ, ନୂଆ KYC କରିବେ। ଇନ୍ସୁରାନ୍ସ ଯିବେ, ସବୁ ଡକୁମେଣ୍ଟ ସବୁ ଦେବେ। ପେନସନକୁ ଯିବେ, ସେଠି ସବୁ ଡକୁମେଣ୍ଟ ଦେବେ। ତ ସେଣ୍ଟ୍ରାଲାଇଜଡ KYC କଥା କହୁଥିଲେ। ତ ଏବେ ଯେହେତୁ ଏଇଟା ସବୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଆପଣଙ୍କର RBI ବି ଆସେ, ସେବି ବି ଆସେ, Pension Fund Development Regulatory Authority ଆସେ ଆଉ IRDA ବି ଆସେ। ତ ଗୋଟେ ସେଣ୍ଟ୍ରାଲାଇଜଡ KYC କରିବେ, ଯାହାଫଳରେ କି ଗୋଟେ ଜାଗାରେ KYC ହେଲେ ଆପଣଙ୍କର ସବୁ କିଛି ହେଇପାରିବ। ତ ଏଇଗୁଡ଼ାକ ସବୁ ବର୍ତ୍ତମାନ ଷ୍ଟେପ୍ ସେଥିରେ ଦେଇଛନ୍ତି। ଆଉ ଟ୍ୟାକ୍ସ ରିଫର୍ମ କଥା ମୁଁ କହିଥିଲି ଯେ ବର୍ତ୍ତମାନ କେମିତି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଛନ୍ତି, ସେଇଟା ଆପଣମାନେ ସମସ୍ତେ ନିଜେ ହୋମୱାର୍କ ବି କରିସାରିଥିବେ। କିନ୍ତୁ ଗୋଟିଏ କଥା ସେତେବେଳେ କହିବେ, ତ ଏଇ ବୋଧେ କାଲି ନା ପରଦିନ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଲ୍ ବର୍ତ୍ତମାନ ପାର୍ଲାମେଣ୍ଟକୁ ଆସିବ। ତ ଆପଣମାନେ ସମସ୍ତେ ବର୍ତ୍ତମାନ ବହୁତ ଲୋକ ଜାଣିଥିବେ ଆପଣମାନେ, କିନ୍ତୁ ସମସ୍ତେ କହିବେ ତ ଇନକମ୍ ଟ୍ୟାକ୍ସ ତ କାଲି ଆସିଲା, ପୁଣି ବିଲ୍ କ'ଣ ଆସିବ? ବିଲ୍ ଏ ଆସିବ ଯେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଅଛି, ସେଟା 1961 ହେଇଥିଲା। ତ 1961 ମାନେ କେତେ ବର୍ଷ ହେଲାଣି? 70-80 ବର୍ଷ, କେତେ ବର୍ଷ ହେଲା, ଯାହା 60-70 ବର୍ଷ ଯାହା ବି ହେଲା। ତ ସେଥିରେ କ'ଣ ଥାଏ ନା ଗୁଡ଼ାଏ ଆକ୍ଟ, ଗୁଡ଼ାଏ ପ୍ରୋଭିଜନ ଅଛି। ସେଥିରେ କ'ଣ ହୁଏ ନା ଡିସ୍ପ୍ୟୁଟ୍ସ ହୁଏ। ଆପଣ ଗୋଟେ ଚିନ୍ତା କରିବେ, ତାର ଇଣ୍ଟରପ୍ରିଟେସନ ବହୁତ ମୁସ୍କିଲ ହୁଏ। ସମୟକୁ ନେଇ ଯାଇ ପରିସ୍ଥିତି ଚେଞ୍ଜ ହେଇଗଲାଣି। କ'ଣ କମ୍ପାନୀ ଟ୍ୟାକ୍ସ ବି 1956 ଥିଲା, ତାକୁ 2013ରେ ଆମେ ଚେଞ୍ଜ କରିଦେଲୁ। ତ ସେଇଥିପାଇଁ ବର୍ତ୍ତମାନ ଯେଉଁ ଇନକମ୍ ଟ୍ୟାକ୍ସ ଆସିବ, ସେଥିରେ ଗୁଡ଼ାଏ ପ୍ରୋଭିଜନ୍ସ ଏଲିମିନେଟ୍ ହେଇଯିବ ଆଉ ବହୁତ ସିମ୍ପ୍ଲିଫାଏ ସେମାନେ କରିଦେବେ। ହଁ, କିନ୍ତୁ ଏତିକି ଯେ ଯେଉଁ ବିଲ୍ ଯେଉଁ ଫର୍ମରେ ଆସିବ, ସେଇ ଫର୍ମରେ ହୁଏତ ଆକ୍ସେପ୍ଟ ହେବନି, ସେଇଟା ଷ୍ଟାଣ୍ଡିଂ କମିଟିକୁ ଯିବ, ବାଦନବଦ ହେବ। ଅପୋଜିସନ୍ ତ ଭାରତବର୍ଷରେ ସବୁ କିଛି ହୁଏ, ତାକୁ ପାସ୍ କରିବା ବହୁତ ମୁସ୍କିଲ ବି ହେଇପାରେ। କିନ୍ତୁ କିଛି ଆମେଣ୍ଡମେଣ୍ଟସ୍ ଆଣିପାରନ୍ତି, କ'ଣ ପାରନ୍ତି, ତା ରୂପରେ କାଲି ପରଦିନ ଯଦି ହୁଏ ତ ଆସିବ, ଜଣାପଡ଼ିବ। କିନ୍ତୁ ତ ଇନକମ୍ ଟ୍ୟାକ୍ସ ବିଲ୍ ଗୋଟେ ନୂଆ ପ୍ରୋଭିଜନ୍ ଆସିବ। ତ ଏବେ ତ ମୁଁ ଆଗରୁ କହୁଥିଲି investment friendliness index of states, ମାନେ କେଉଁ ଷ୍ଟେଟ୍ ଇନଭେଷ୍ଟମେଣ୍ଟ ପାଇଁ କେତେ ଫ୍ରେଣ୍ଡଲି। ଯେମିତି ଆପଣ ଦେଖନ୍ତୁ, ବେଙ୍ଗଲରେ ଟାଟା କରିପାରିଲାନି, ସେ ଗୁଜୁରାଟକୁ ପଳେଇଗଲା। ସେମାନେ ଏମିତି ଫକ୍ସକନ୍ ବି ମହାରାଷ୍ଟ୍ର ନେଇପାରିଲାନି, ଗୁଜୁରାଟ ନେଇଗଲା। ତ ବିଭିନ୍ନ ଷ୍ଟେଟ୍ ସେମାନେ ଆଟ୍ରାକ୍ଟ କରନ୍ତି, କେମିତି ଆମେ ଫରେନ୍ କ୍ୟାପିଟାଲ ଆଣିବୁ, ଫରେନ୍ ବିଦେଶୀ ପୁଞ୍ଜି ଆଣିବୁ, ସେମାନେ ତାଙ୍କ ଷ୍ଟେଟ୍କୁ ଡେଭଲପ୍ କରିବେ। ତ ଆପଣ କେତେ ଇନଭେଷ୍ଟର ଫ୍ରେଣ୍ଡଲି ହେବେ, ତାର ଗୋଟେ ଷ୍ଟେଟ୍ର ଗୋଟେ ଇଣ୍ଡେକ୍ସ ଡେଭଲପ୍ ହେବ, ଇଜି ଅଫ୍ ଡୁଇଂ ବିଜନେସ୍। ତ ଓଡ଼ିଶା ଆମେ ବହୁତ ଭଲ ଫୁଟିଂରେ ଅଛୁ, କିନ୍ତୁ ଆମେ ଯଦି ଚାହିଁବୁ ଆହୁରି ଆଟ୍ରାକ୍ଟ କରିବୁ। କିନ୍ତୁ ଏଠି କ'ଣ ହେଉଛି, ଆମର ହେଭି ଇଣ୍ଡଷ୍ଟ୍ରିଜରେ ପାୱାର ହେଲା କି ମିନେରାଲ ସେକ୍ଟର ହେଲା, ଏଇଗୁଡ଼ାକରେ ବେଶୀ ଇଣ୍ଡଷ୍ଟ୍ରି, ବେଶୀ ଆମେ କ୍ୟାପିଟାଲ ଆଣିପାରୁଛୁ। କିନ୍ତୁ ଷ୍ଟିଲ୍ ହେଲା, ଏଇଗୁଡ଼ାକରେ ଆଟ୍ରାକ୍ଟ ହେଉଛି, କିନ୍ତୁ ଆମର ମାଇନ୍ସ ଫାଇନ୍ସ ବହୁତ ଅଛି। କିନ୍ତୁ ଅନ୍ୟାନ୍ୟ ଯେଉଁଗୁଡ଼ା ହେଲା, ସେ ଅଟୋମୋବାଇଲ ହେଲା କି ଟଏସ୍ ହେଲା, ପ୍ଲାଷ୍ଟିକ୍ସ ହେଲା, ଅନ୍ୟାନ୍ୟ ସେମିକଣ୍ଡକ୍ଟର ହେଲା, ଏମିତି ବହୁତ ଜିନିଷ ଅଛି ଆପଣ ନିଅନ୍ତୁ, ଆମେ ଆଟ୍ରାକ୍ଟ କରିପାରୁନୁ ଓଡ଼ିଶାରେ। ତ ଏବେ ଯଦି ଆମେ କରିବୁ, ସେଇ ଜିନିଷଟା ହେବ। ଲାଷ୍ଟ ଜିନିଷ ହେଲା, ଆଉ ଗୋଟେ ଜିନିଷ ହେଲା ଯେ ଯେଉଁଟା ଗୋଟେ ମେଜର ସିଫ୍ଟ ଗୁଡ଼ାକ ମୁଁ ସେଇଗୁଡ଼ା ହିଁ କହୁଛି ତାର ଅନ୍ତଃସ୍ୱରକୁ ନେଇକି, ଯେ ଫାଇନାନ୍ସିଆଲ ସେକ୍ଟର ଗୋଟେ ଷ୍ଟେବିଲିଟିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ନହେଲା ହବ, ଟିକେ ଯଦି ଆପଣଙ୍କର ସ୍ଲିପେଜ ହେବ, ଦେଖନ୍ତୁ ବ୍ରାଜିଲ ଗୋଟେ ବହୁତ ଉନ୍ନତ ଦେଶ ଥିଲା, ବହୁତ ଡେଭଲପ୍ କରୁଥିଲା। ଆର୍ଜେଣ୍ଟିନା ବହୁତ ଥିଲା, ଛୋଟ ଛୋଟ ଦେଶ, ତାଙ୍କର ଏରିଆ ବହୁତ, ମିନେରାଲ ରିସୋର୍ସେସ୍ ବହୁତ, ସବୁ କିଛି ଭଲ, କିନ୍ତୁ ସେମାନେ ଠିକ୍ ଭାବରେ ମ୍ୟାନେଜ କରିପାରୁନାହାନ୍ତି କହିକି ଦେବାଳିଆ ହେଇକି ତାଙ୍କର କରେନ୍ସି ଡିଭାଲ୍ୟୁଟ୍ ହେଉଛି, ବିଭିନ୍ନ ପ୍ରୋବ୍ଲେମ୍ ହେଉଛି। ଆଉ ଛାଡ଼ନ୍ତୁ, ସେ ଅନ୍ତର୍ଜାତୀୟ କଥା ମୁଁ କହୁନି। ତ ଆମର ଯେଉଁ ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ବର୍ତ୍ତମାନ କ'ଣ ହେଉଛି, ଯେଉଁ ରେଗୁଲେସନ୍ସ ଗୁଡ଼ାକ ଅଛି, ତ ସେଇ ରେଗୁଲେସନ୍ସ ଗୁଡ଼ାକ ରେସ୍ପନ୍ସିଭନେସ୍ କେମିତି ହେବ ଆଉ କେଉଁ ରୁଲ୍ସ କଲେ ତାର ସୋସିଆଲ ଇମ୍ପାକ୍ଟ କ'ଣ ହେବ, ତା ପାଇଁ ଗୋଟେ ସେପାରେଟ୍ ବଡି ହେବ, ସିଏ ଗୋଟେ ଆସେସମେଣ୍ଟ କରିକି ଦେବ, ତାପରେ ରୁଲ୍ସ ଗୁଡ଼ାକ ଚେଞ୍ଜ କରିବେ। ଯେମିତି ନହେଲେ ଏବେ ବହୁତ ଜିନିଷ ଯେମିତି ଆମେ ଡିମନିଟାଇଜେସନ ହେଲା, ତାର ସପୋର୍ଟରେ ବି ବହୁତ କହିଲେ ଫେଲୁଅର ହେଲା କହିକି ବି ବହୁତ ଲୋକ ବ୍ୟକ୍ତି ଦେଲେ। ତ ସେମିତି ଆମ କି RBI ଗୋଟେ ମେଜର୍ସ ନେଲା, ସେ ବି ଗୋଟେ ମେଜର୍ସ ନେଲା, ତ ତାକୁ ଗୋଟେ କୋଅର୍ଡିନେଟ୍ କରିକି ଗୋଟେ ଫାଇନାନ୍ସିଆଲ ଷ୍ଟେବିଲିଟି କରିବେ, ଏଇ ଜିନିଷଟା କରିବେ। ତ ଗୋଟେ ନୂଆ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତାପରେ ଆଗରୁ ମୁଁ ଯେଉଁ କହୁଥିଲି ଜନ ବିଶ୍ୱାସ ବିଲ୍ ଯେଉଁଟା ଆଣିଛନ୍ତି, ତ ଲୋକଙ୍କୁ ବିଶ୍ୱାସ କରିକି ଗୁଡ଼ାଏ ଜିନିଷ ସେ ବର୍ତ୍ତମାନ ଗୁଡ଼ାଏ ପ୍ରୋଭିଜନ୍ସ ଗୁଡ଼ାକ, ଲ ଗୁଡ଼ାକ ଡିକ୍ରିମିନାଲାଇଜ୍ କରିଦେବେ। ଆପଣଙ୍କର ସେଇଟା ହେଲେ ଆଉ କ୍ରିମିନାଲ ଅଫେନ୍ସ ହେବନି, ନହେଲେ ଆଗରୁ କ୍ରିମିନାଲ ଅଫେନ୍ସ ହେଉଥିଲା। ଆଉ ଇନଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲରେ ବେଶୀ କିଛି ନାହିଁ, ଗୁଡ଼ାଏ ଟ୍ୟାରିଫ୍ସ ଗୁଡ଼ାକ କମ୍ କରିଦେଇଛନ୍ତି, ଯେଉଁଟାକି ଆମେ ଇମ୍ପୋର୍ଟ କରୁ। ସେ LED bulb ଫଲ୍ବ କଥା ସେଗୁଡ଼ା ମୁଁ ଭିତରେ ଯାଉନି। ହଁ, ଗୋଟେ ଜିନିଷ କହୁଛି, ଆମର କାହାକୁ ବି ଆଜିକାଲି କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର କ୍ରିଟିକାଲ ଡିଜିଜ୍ ହେଉଛି, ତ ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକରେ ସବୁ ଆକ୍ସେପ୍ଟେଡ୍ ଲିଷ୍ଟକୁ ଚାଲିଗଲା ଆଉ ଗୁଡ଼ାଏ ମେଡିସିନ୍ସକୁ ଡ୍ୟୁଟି ସେ କମେଇ ଦେଇଛନ୍ତି। ଆଉ ସେଇଟା ଗୋଟେ ଭଲ ଜିନିଷ କରିଛନ୍ତି, କାହିଁକିନା ଲୋକଙ୍କ କ୍ୟାନ୍ସର ହେଉଛି, ହାର୍ଟ ରିଲେଟେଡ୍ ହେଉଛି, ଗୁଡ଼ାଏ ଜିନିଷ ସିଏ ଆଜିକାଲି ହେଉଛି। ତ ସେଇ ଜିନିଷଟା ଭଲ କରିଛନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେ ଫାଇନାନ୍ସିଆଲ ସେକ୍ଟର ଆଉ ଗୋଟେ ଜାଣିଥିବେ ଯେ TDS, ବର୍ତ୍ତମାନ TDS TCS ଗୁଡ଼ାକ ସବୁ ଗୁଡ଼ାକ ଟ୍ୟାକ୍ସ ଡିଡକ୍ଟେଡ୍ କେତେ ହେବ। ଯେମିତି ଆପଣଙ୍କର ସିନିୟର ସିଟିଜେନ୍ ପାଇଁ 50,000ରୁ ଲକ୍ଷେ ଟଙ୍କା ହେଇଗଲା, ନର୍ମାଲ ଲୋକଙ୍କ ପାଇଁ 40,000ରୁ 50,000 ହେଇଗଲା। ଗୁଡ଼ାଏ ଟ୍ୟାକ୍ସ TDS TCS ଗୁଡ଼ାକ ବହୁତ କମ୍ପ୍ଲାଏନ୍ସ ଥିଲା। ଫରେନ୍ ରେମିଟାନ୍ସ ଆପଣମାନେ କରୁଥିଲେ, 7 ଲକ୍ଷକୁ 10 ଲକ୍ଷ କରିଛନ୍ତି। ଲୋନ୍ରୁ ଯଦି ଆପଣ ଟଙ୍କା ପଠାଇବେ, ପିଲାମାନଙ୍କର ପିଲା ଆଜିକାଲି ବାହାରେ ସବୁ ଜର୍ମାନ ଆମେରିକାରେ ପଢ଼ୁଛନ୍ତି, ତାହେଲେ ତା ପାଇଁ ଆଉ TDS ଆପଣ ବ୍ୟାଙ୍କରେ ଜମା କରିକି ରଖିବା ଦରକାର ନାହିଁ।
ଏସବୁ ଗୁଡ଼ାକ ବହୁତ ସିମ୍ପ୍ଲିଫାଏ ସେ କରିଦେଇଛନ୍ତି। ଆଉ ଗୋଟେ ବହୁତ ବଡ଼ କଥା କରିଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ, ଯେ ଆପଣ ଦୁଇଟି ଘର ଆପଣ ବର୍ତ୍ତମାନ ରଖିପାରିବେ। ମାନେ ଆପଣ ଦୁଇଟା ଘର ଯଦି ରଖୁଥିଲେ, ଭଡ଼ା ନ ଦେଲେ ବି ଡିମ୍ଡ ଇନକମ୍ କରିକି ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ୁଥିଲା। ତ ଦୁଇଟି ଘର ଆପଣ ବର୍ତ୍ତମାନ ରଖିଲେ ବି ଆପଣଙ୍କୁ କୌଣସି ନିଲ୍ ଇନକମ୍ ବି ଦେଖେଇବାକୁ ପଡ଼ିବ। ଯାହାଫଳରେ କ'ଣ ହେବ, ତ ଲୋକ ହୁଏତ ପ୍ରପର୍ଟି ଫପର୍ଟିରେ ବି ଇନଭେଷ୍ଟ ଅଧିକ କରିବେ। ଆଉ ତା ଦ୍ୱାରା କ'ଣ ହେଲେ, ରିଅଲ ଇଷ୍ଟେଟ୍ କୋର୍ଟ କଲେ ତାର ଗୋଟେ କମ୍ପାଉଣ୍ଡିଂ ଇଫେକ୍ଟ ବହୁତ ହୁଏ। ସିମେଣ୍ଟ, ଲୁହାଠୁ ନେଇକି ପେଣ୍ଟ, ବାର୍ନିଶଠୁ ନେଇକି ସବୁ ବିକ୍ରି ହୁଏ ଆଉ ଗୋଟେ ଇକୋନୋମିର ଭାଇବିଲିଟି ହୁଏ, ଲୋକଙ୍କର ଷ୍ଟେବିଲିଟି ବି ହେବ। ତା ମାନେ ନୁହଁ ଯେ ରିଅଲ ଇଷ୍ଟେଟ୍ ବେଶୀ କଲେ ବି ଗୋଟେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେଇ ଜିନିଷଟା କରିଛନ୍ତି, କାହିଁକିନା ଲୋକ ଦେଖୁଛନ୍ତି ବହୁତ ଘର, ଦୁଇ ଦୁଇଟା ଘର, ତିନି ତିନିଟା ଘର କରୁଛନ୍ତି। ତ ଦୁଇଟା ସେକେଣ୍ଡ ଘରଟା ବି ସେ ଟ୍ୟାକ୍ସ ଏକ୍ସେମ୍ପଟ୍ ହେବ, ଯଦି ବି ଆପଣ ତାକୁ ଭଡ଼ା ଦେଇନାହାନ୍ତି। ହଁ, ଭଡ଼ା ଦେଇକି ଆପଣ ଏକ୍ସେମ୍ପସନ୍ ପାଇବେନି, ଆପଣ ତ ଦେଖିବେ ହିଁ ଦେଖିବେ। କିନ୍ତୁ କୌଣସି କାରଣରେ ଆପଣ ରାଉରକେଲା ରହିଲେ, ଭୁବନେଶ୍ୱର ଘର ତାଲା ପକେଇକି ରଖିଲେ, ଆପଣଙ୍କ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ସେଇଟା ଆପଣ ନିଜେ ସେଲ୍ଫ ଅକୁପାଇଡ୍ କରିକି ଡିକ୍ଲେୟାର କରିପାରିବେ। ତ ମୋଟାମୋଟି ଏଇସବୁ ପ୍ରୋଭିଜନ୍ ସେ ଟ୍ୟାକ୍ସ ପ୍ରପୋଜାଲରେ ଏଇସବୁ ଜିନିଷ ଆଣିଛନ୍ତି। ଆଉ କେତେଟାକୁ ସହ ଦେଇଛନ୍ତି, ଯେଉଁ ଟୁରିଜିମ୍ ସେକ୍ଟରକୁ ସେ ଗୁଡ଼ାଏ ଷ୍ଟ୍ରେସ୍ ଦେଇଛନ୍ତି, ଯେଉଁଟାକି ଟୁରିଜିମ୍ ସେକ୍ଟର ସବୁଠୁ ବେଶୀ, ଆପଣ ସବୁଠୁ ଯଦି ବେଶୀ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଥାଏ, ତାହେଲେ ଗୋଟେ ଟୁରିଜିମ୍ ସେକ୍ଟରରେ ତାର ବହୁତ ବଡ଼ ମଲ୍ଟିପ୍ଲାୟର ଇଫେକ୍ଟ ଥାଏ। 50ଟା ଡେଷ୍ଟିନେସନକୁ କେମିତି କ'ଣ କରିବେ ଜାଣିନୁ, ଓଡ଼ିଶା କେତେ ଆଟ୍ରାକ୍ଟ କରିପାରିବ। ସେ ତ ଗତ ଥର ବି ଇଷ୍ଟକୁ ସେ ଓଡ଼ିଶାକୁ ଯେହେତୁ ଯେମିତି ବିହାରକୁ ବହୁତ ଡଲାର୍ସ ଦେଲେ, ଆନ୍ଧ୍ରାକୁ ଦେଲେ, ଡାଇରେକ୍ଟ ଓଡ଼ିଶାକୁ ଆମେ 20ଟା MP ଦେଲେ ବି ଦେଇପାରିଲୁ, ଆଣିପାରିଲୁନି। ଖାଲି ସେ ପୂର୍ବୋଦୟ ସ୍କିମ୍ କଥା କହିଲେ, ଓଡ଼ିଶାକୁ ଆମେ ସାହାଯ୍ୟ କରିବୁ କଥା କହିଲେ, କିନ୍ତୁ ଆମେ ସେମିତି କିଛି ଆଣିପାରିଲୁନି ଜୁଲାଇରେ ଯେଉଁଟା କହିଥିଲେ। ତ ସେ ଜିନିଷ ତ ଅଛି। ଟୁରିଜିମକୁ ସେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସେ ବୁଦ୍ଧିଷ୍ଟ ହେଲା କି ଅନ୍ୟ ଜିନିଷ ହେଲା, ନ୍ୟାଚୁରାଲ ହେଲା। ତାପରେ ସେକେଣ୍ଡ ଥିଙ୍ଗ ହେଲା, ଆଉ ଗୋଟେ ଜିନିଷ କରିଛନ୍ତି, ଗୋଟିଏ ଦେଶ ଯେତେବେଳେ ଉନ୍ନତ କରିବ, ଯେତେବେଳେ ତାଙ୍କର ଅର୍ବାନ୍ ସେଣ୍ଟର ଇନଭଲ୍ଭ କରିବ। ଆମର ସହର ଗୁଡ଼ାକ କ'ଣ ହେଉଛି ନା, ବହୁତ ଜନସଂଖ୍ୟା ବହୁତ ବଢ଼ିଯାଉଛି, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର କରୁନି, ଯାହାଫଳରେ ଆମେ ଟୁରିଷ୍ଟ ବି ଆଟ୍ରାକ୍ଟ କରୁନୁ। ଭାରତବର୍ଷରେ ସବୁ ଅଛି, ଶ୍ରୀଲଙ୍କା ଭଳିଆ ଜାଗାରେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୁଁ ଅନ୍ୟ କଥା କହୁନି, ଥାଇଲାଣ୍ଡ ଫାଇଲାଣ୍ଡ ଅନ୍ୟ କଥା, ମାଲେସିଆ କଥା କହୁନି। ଇଭିନ୍ ଶ୍ରୀଲଙ୍କା ଭଳିଆ କଣ୍ଟ୍ରିରେ ବି ଯେଉଁଠି ଅନରେଷ୍ଟ ଅଛି, ସେଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଥାଏ। ମାନେ ଛୋଟ ଛୋଟ ଦେଶ କଥା ବି କହୁଛି, ଯେଉଁଠି କିଛି ସେମିତି ଗୋଟେ ଟୁରିଷ୍ଟ ପୋଟେନ୍ସିଆଲ ନାହିଁ। ମୁଁ ଥାଇଲାଣ୍ଡ, ମାଲେସିଆ, ଭିଏତନାମ କଥା କହୁନି କି ଅନ୍ୟାନ୍ୟ କଥା, ଦୁବାଇ କଥା କି ଅନ୍ୟ କଥା କହୁନି କି ୟୁରୋପିଆନ କଥା। ତ କଥାଟା ହେଉଛି ଯେ ତ ଆମ ଅର୍ବାନ୍ ସେଣ୍ଟର ଗୁଡ଼ାକ ବହୁତ ପୁରୁଣା ପୁରୁଣା, ଶହ ଶହ ବର୍ଷର। ସେ ତ ଅର୍ବାନକୁ କେମିତି ସେଠି ବି ଆମକୁ ଗୁଡ଼ାଏ 1 ଲାଖ କ୍ରୋଡ଼ର ପ୍ରୋଭିଜନ କରିଛନ୍ତି। ତ ଇଭିନ୍ ତ ମ୍ୟୁନିସିପାଲିଟି ବଣ୍ଡ କେମିତି କରିବେ, ଟ୍ରାନ୍ସପେରେନ୍ସି କେମିତି କରିବେ, କେମିତି କ'ଣ କରିବେ, ତ ତାହେଲେ କ'ଣ ହେବ ନା ଅର୍ବାନ୍ ସେଣ୍ଟରରେ ମେଟ୍ରୋ ଗୁଡ଼ାକରେ ଭିଡ଼ ହେବନି, ଆଉ ଅର୍ବାନ୍ ସେଣ୍ଟର ଗୁଡ଼ାକ ଡେଭଲପ୍ ହେଲେ ସେ ଗୋଟେ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଜିନିଷ କରିବେ। ତ ମୋଟାମୋଟି ଭାବରେ ଏଇଭଳିଆ ଭାବରେ ବଜେଟ୍ କରିଛନ୍ତି, ଯେଉଁଟାକି ଗୋଟେ ଇନକ୍ଲୁସିଭ ଗ୍ରୋଥ ହେବ, ଗୋଟେ ଡେଭଲପମେଣ୍ଟ ହେବ। କିନ୍ତୁ ଆମେ କ'ଣ କରୁଥିଲୁ, ଏଇ ବଜେଟ୍ରେ କୌଣସି ଆମେ ଯେମିତି ବିଗ୍ ବାଙ୍ଗ ରିଫର୍ମସ୍ କଥା କହୁଛୁ, ସେମିତି କୌଣସି ବିଗ୍ ବାଙ୍ଗ ରିଫର୍ମସ୍ କିଛି ଆଣିନାହାନ୍ତି। କୌଣସି ଟ୍ୟାକ୍ସ ପ୍ରପୋଜାଲରେ ସେମିତି କିଛି ଟିଙ୍କରିଂ କରିନାହାନ୍ତି। ଡାଇରେକ୍ଟ ଟ୍ୟାକ୍ସରେ ମିଡିଲ୍ କ୍ଲାସ୍କୁ ପାଇଁ ଇନକମ୍ ଟ୍ୟାକ୍ସ ଆଣିଛନ୍ତି, ନହେଲେ ଆମର କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହେଲା, ଅନ୍ୟ କିଛି ଜିନିଷ ହେଲା, ଗୁଡ଼ାଏ ଜିନିଷ କରାଯାଏ, ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ମାର୍କେଟ ପାଇଁ ଠିକ୍ ହୁଏନି। ସେ ଜିନିଷ ଗୁଡ଼ା କରିଛନ୍ତି। କ୍ୟାପିଟାଲ ମାର୍କେଟ ପାଇଁ ଅନ୍ୟ କିଛି ବିଶେଷ କିଛି କରିନାହାନ୍ତି। ଆଉ ମୋଟାମୋଟି ଭାବରେ ଗୋଟେ ନୂଆ ସିଫ୍ଟ କରିଛନ୍ତି, କନଜମ୍ପସନ୍ ଓରିଏଣ୍ଟେଡ୍ କରିଛନ୍ତି, ଆଉ ଗ୍ରୋଥକୁ ବେଶୀ ହେବ, ଫିସ୍କାଲ ଡିସିପ୍ଲିନ୍, ଫିସ୍କାଲ ପ୍ରୁଡେନ୍ସକୁ ମେଣ୍ଟେନ୍ କରିଛନ୍ତି। ଆ ସହିତ ମୁଁ ଖାଲି ଟିକେ ସମ୍ୟକ ଭାବରେ ଦେବି, ଯେହେତୁ ରେଲୱେ ହେଉଛି ଆମର ଗୋଟେ ଯେହେତୁ ପାର୍ଟ ଅଫ୍ the budget ଗଲା, ତ ବଜେଟ୍ରେ ଗୋଟେ ରେଲୱେ ପ୍ରୋଭିଜନ୍ ଅଛି। ରେଲୱେରେ ବି ଯେମିତି ଆଗରୁ ଯେମିତି ବହୁତ ବେଶୀ ପ୍ରୋଭିଜନକୁ ତାକୁ ବଢ଼େଇ ନାହାନ୍ତି, ସେଇ ଯେଉଁ ଆଗରୁ 2.5 lakhs, 53 lakhs crore ଯେଉଁଟା ଥିଲା, ସେତିକି ହିଁ ମୋଟାମୋଟି ରଖିଛନ୍ତି। ମୁଁ ଯେମିତି କହିଲି ଯେ ଆବଜର୍ପସନ୍ କାପାସିଟି ତାଙ୍କର ବିଶେଷ କିଛି ନାହିଁ, ତ କହିକି ସେଥିରେ ବି ବେଶୀ ବଢ଼େଇ ନାହାନ୍ତି। ଆଉ ରୋଡ୍ସକୁ ବି 2.83 lakhs crore ଦେଇଛନ୍ତି, ସେଇଟା ବି ସେମିତି ମୋଟାମୋଟି ରଖିଛନ୍ତି। ହଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍ରେ 6,800 to 20,000 crores କରିଛନ୍ତି, ଯାହାଫଳରେ କି ୟୁଥ୍ ଏମ୍ପ୍ଲୟମେଣ୍ଟ ଗଲାଥର ଆପ୍ରେଣ୍ଟିସ୍ ସ୍କିମ୍ କରିଥିଲେ, ଆପଣମାନେ ଜାଣିଥିବେ, ସେଇ ଜିନିଷଟା ସେ କରିଛନ୍ତି। ଆଉ ଓଡ଼ିଶାରେ ଯଦି ଆପଣ ଯଦି ରେଲୱେରେ କହିବେ, ଓଡ଼ିଶା ତ 10,559 crores ପାଇଛି। ତ ଆଉ ଆଗରୁ କ'ଣ ହେଉଥିଲା ଯେ ଗୋଟେ ପିଙ୍କ ବୁକ୍କୁ ପଳେଇ ଯାଉଥିଲା, 100 କୋଟି ଟଙ୍କା ଦେଇଦେବେ ଆଉ କି ଅଳ୍ପ ଟଙ୍କାର କୋଟିଏ ଟଙ୍କା ଦେଇଦେବେ, କହିବେ ନା ଆମର ତାଲଚେର ଭୀମଲାଡ଼ ହେବ, ଏଇ ଲିଙ୍କ ହେବ। ବର୍ତ୍ତମାନ କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଯେ ବର୍ତ୍ତମାନ ଏଇ ସରକାର ବର୍ତ୍ତମାନ କ'ଣ କହୁଛି ଯେ ଆପଣ ଆଉ ପିଙ୍କ ବୁକ୍ରେ ଗୋଟେ ପଲିଟିକାଲ ଗ୍ରାଉଣ୍ଡରେ କିଛି ଡିକ୍ଲେୟାର କରିବେନି। ଆପଣ ପ୍ରଥମେ ସର୍ଭେ କରିବେ, DPR କରିବେ, ତାପରେ ଆପଣଙ୍କର ସେଣ୍ଟ୍ରାଲ ଫିନାନ୍ସ ମିନିଷ୍ଟ୍ରି ତାକୁ କ୍ଲିୟର କରିବ, ତାପରେ ନୀତି ଆୟୋଗ କ୍ଲିୟର କରିବ, ତାପରେ କ୍ୟାବିନେଟ୍ ତାକୁ କ୍ଲିୟର କରିବ। ଏଇ ପାଞ୍ଚଟା ଷ୍ଟେଜ୍ ଗଲା ପରେ ଯାଇକି ସେଟା ଏଲୋକେସନ୍ ହେବ ବଜେଟ୍ରେ, ଯାହାଫଳରେ କି ସେ ପ୍ରୋଜେକ୍ଟ ଆଉ ରହିବନି। ବସ୍ 20 ବର୍ଷ, 30 ବର୍ଷ ଖୋର୍ଦ୍ଧା ବଲାଙ୍ଗୀର।
କେତେ 30-40 ବର୍ଷ ହେଲା ଚାଲିଛି, ତାଲଚେର ଭୀମଗଡ଼ ଚାଲିଛି, ତ ସେମିତି ଆଉ ହବନି। ତ ଏଇ ଜିନିଷଟା କରିଛନ୍ତି। ଆଉ ଓଡ଼ିଶାରେ ଗୁଡ଼ାଏ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲାର ଯାହା ସୋର୍ସ ଆସୁଛି ଯେ 78,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଚାଲିଛି ଆଉ 2000 କୋଟିର ନୂଆ ଲାଇନ୍ ନିର୍ମାଣ ହେଉଛି ଆଉ ସେ କବଚ ଯୋଜନାରେ ହେବ। ତ ଓଡ଼ିଶା ପାଇଁ ରେଲୱେର ପ୍ରୋଭିଜନଟା, ଆଲଟମେଣ୍ଟଟା ମୋଟାମୋଟି ଭାବରେ ଠିକ୍ ଅଛି। ଆଉ ତ ଯଦି ଆମେ ୟାକୁ ସମ୍ଭବ କରିବା, ତାର ଯୋଉ ଅନ୍ତଃସ୍ବର କଥା କହିଲି, ସେ ମୁଁ କହିଲି ଯେ ଯେମିତି କ୍ୟାପେକ୍ସରୁ ଆମେ ଯାଇକି କନଜମ୍ପସନ୍ ଓରିଏଣ୍ଟେଡ୍ ହେଇଛୁ, ତ ମୋଟାମୋଟି ଏଇଟା ପ୍ରୋଗ୍ରେସିଭ ଆଣ୍ଡ ଇନକ୍ଲୁସିଭ ବଜେଟ୍। ହଁ, ଗୋଟିଏ ଜିନିଷ କିନ୍ତୁ ହେଇଛି ଯେ ସୋସିଆଲ ସେକ୍ଟରର ଆଲଟମେଣ୍ଟ କମିଛି, ଯୋଉଟା ଏଜୁକେସନ ଆଉ ହେଲ୍ଥରେ କମିଛି। କମିଛି ମାନେ ଏହାକୁ ଯଦି ଆବସୋଲ୍ୟୁଟ୍ ଟର୍ମସରେ ଯଦି ଆପଣ 100କୁ 100 ରଖିବେ ଆଉ ଆପଣ 10% ନୋମିନାଲ ଗ୍ରୋଥ କରିବେ, ଯଦି 110 ନ କଲେ ଆପଣ ରିଲେଟିଭ ଟର୍ମସରେ ତାକୁ କମ୍ ହିଁ ହେଲା। ତ ଯେମିତି ଦେଖିବେ ଯେ ଏଜୁକେସନ ସହିତ ସେମିତି କିଛି ବିଶେଷ ଆଖି ଦୃଶିଆ ବଢ଼ି ନାହିଁ, ତ ଯୋଉଟାକି ବଢ଼ିବା କଥା। କାହିଁକିନା ଆପଣ ଯଦି ବିକଶିତ ଭାରତ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କର ଏଇ ଦୁଇଟା ଫାଉଣ୍ଡେସନ ଏଜୁକେସନ ହେଲ୍ଥ ଯଦି ବୁନିୟାଦୀ ସୁବିଧା ଆପଣ ନ ହେଉଛି, ଆଉ ଆମର ଏଜୁକେସନ କେତେ ପୁଅର ଫାଉଣ୍ଡେସନ ଲେବୁଲରେ ସମସ୍ତେ ଜାଣିଛନ୍ତି। ପ୍ରଥମ କେମିତି କରେ, ଯେମିତି ନ୍ୟୁମରେସି ଆଉ ଲିଟରେସି ପିଲାଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ଭାବରେ ନାଁ ଲେଖିପାରନ୍ତି, ଛୋଟ ଛୋଟ ନ୍ୟୁମେରିକାଲ୍ସ ହରଣ ଗୁଣନ କରିପାରନ୍ତିନି, ସବଟ୍ରାକ୍ସନ ସେ ଜାଣିଛନ୍ତି ସବୁ ଆପଣମାନେ। ତ ତାର କ୍ୱାଲିଟି ଏଜୁକେସନ କେମିତି ନାହିଁ, ତ ସେଇ ଜିନିଷଟା ଆଉ ଅଧିକ ହେଇଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ସିଏ ଦେଖୁଛନ୍ତି ଯେ ଫିସ୍କାଲ ଡେଫିସିଟ୍ କରିକି ଅଧିକା କାହିଁ ଋଣ କରିବୁ, ସେଇଟା ବି ସିଏ ହୁଏତ ଚିନ୍ତା କରିଛନ୍ତି। ତ ଟିକେ ସୋସିଆଲ ସେକ୍ଟରରେ ଆଉ ଟିକେ ଆଲଟମେଣ୍ଟ ହେଲେ ମୋଟାମୋଟି ଭଲ ହେଇଥାନ୍ତା। ତ କିନ୍ତୁ ବଜେଟରେ ସେମିତି ଗୋଟେ କୌଣସି ନେଗେଟିଭିଟି ନାହିଁ, ସିମ୍ପଲ ବଜେଟ ଆଉ ଗୋଟେ ମିଡିଲ କ୍ଲାସକୁ ଓରିଏଣ୍ଟେଡ ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଆ ମୁଁ କହୁଛି। କିନ୍ତୁ ଯେହେତୁ ଆମର ଗୋଟେ କୋଶ୍ଚିନ୍ ଆନ୍ସର ସେସନ୍ ଥିଲା, ତ ମୁଁ ଭାବୁଛି ଯେ ମୁଁ ବେଶୀ ବକ୍ତବ୍ୟ ରଖିବା କଥା କହିଲେ ତାପରେ ଗୁଡ଼ାଏ ତାକୁ ଆନାଲିସିସ୍ କଲେ ବହୁତ ପଏଣ୍ଟସ୍ ତାର ବାହାରିବ। ତ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ହୁଏତ ଆହୁରି ବେଟର ହେବ, କାହିଁକିନା ଯାହା ଏଜେଣ୍ଡା ଥିଲା ସେଥିରେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ଥିଲା। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ପଚାରି ପାରନ୍ତି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନବୀନ ବାବୁ। କିନ୍ତୁ ଏବେ ମୁଁ ଆମର ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, କାରଣ budget is a vast area ବା ବହୁତ ଗୋଟେ ବଡ଼, ଯାହା ହଉ ସଂକ୍ଷେପରେ ହେଲେ ମଧ୍ୟ ବହୁତ ବିସ୍ତୃତ ଭାବରେ ମାନେ ଆମକୁ ଅଭିଭାଷଣ ଦେଲେ। ତାପରେ ବି ଯଦି ଆମମାନଙ୍କ ଭିତରେ କିଛି ବି କିଛି ଡାଉଟ୍ ଅଛି, ତାକୁ ସେମାନେ ପଚାରି ପାରିବେ ପ୍ରଶ୍ନ ଉତ୍ତର ମାଧ୍ୟମରେ।
ସାର୍, ନମସ୍କାର ସାର୍।
ସାର୍, ନମସ୍କାର।
ସାର୍, ଦୀର୍ଘ ଦିନ ପରେ ଗୋଟେ ମୁଁ ଏଜୁକେସନ ବିଷୟରେ ବୁଝିବା ପାଇଁ ଚାହୁଁଛି। ଏତେ ଦିନ ପରେ ଗୋଟେ ନ୍ୟୁ ଏଜୁକେସନ ପଲିସି କେନ୍ଦ୍ର ସରକାର ପ୍ରଣୟନ କଲେ, କିନ୍ତୁ ଏଜୁକେସନ ଉପରେ ବଜେଟରେ ପ୍ରୋଭିଜନ କମ ରଖିବା ତ କେମିତି, କାହିଁ, କୋଉ ଉଦ୍ଦେଶ୍ୟରେ ଏଟା ତ କଲେ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି ଯେ ନ୍ୟୁ ଏଜୁକେସନ ପଲିସି ପ୍ରଣୟନ କଲେ, କିନ୍ତୁ ତା ପାଇଁ ବଜେଟ ପ୍ରୋଭିଜନ ଅଧିକ ରଖିଲେନି କାହିଁକି?
ନାଇଁ, ବଜେଟ ପ୍ରୋଭିଜନ ଅଛି। ଆଉ ମୁଁ ଯେମିତି କହିଲି ଯେ 100ରୁ ଯଦି 110 ଟଙ୍କା କଲେ ଆପଣ 10% ନୋମିନାଲ ଜିଡିପି କଥା, 10.1 ଆମେ ନୋମିନାଲ ଜିଡିପି ଗ୍ରୋଥ କଥା ଆମେ କହୁଛୁ। ତ ଯଦି ସେତିକି କଲେ ଆମେ ଜାଣିବୁ। ତ ଆମେ କହୁଛୁ ସେଇଟା ବଢେଇ ନାହାନ୍ତି। ଏମିତି ନାହିଁ ଯେ ଏଜୁକେସନକୁ ସେ ଦେଇନାହାନ୍ତି, ଏଜୁକେସନକୁ ଦେଇଛନ୍ତି। ମତେ ଲାଗୁଛି 98,000 କୋଟି ଟଙ୍କା, 1 ଲାଖ କେତେ କ୍ରୋର୍ସ ଟଙ୍କା ଦେଇଛନ୍ତି। କିନ୍ତୁ ଯେତିକି ବଢିବା କଥା ସୋସିଆଲ ସେକ୍ଟରରେ, ସେଇ ଜିନିଷଟା ସେ ବଢିନି। ଆଉ ନ୍ୟୁ ଏଜୁକେସନ ପଲିସି କରିଛନ୍ତି, କିନ୍ତୁ ନ୍ୟୁ ଏଜୁକେସନ ପଲିସି ଏଇ ବର୍ଷଠୁ ଲାଗୁ ହେବା ପାଇଁ କହୁଛନ୍ତି। ସେ ତ ତାକୁ ବିଭିନ୍ନ ପ୍ରକାର ଆଉ ତାକୁ ପିସମିଲ ବେସିସରେ ଯଦି କହିବେ ଯେ ସେ ଆଇଆଇଟିକୁ କେତେ ଫଣ୍ଡିଂ କଲେ ଆଉ କେତେକୁ ଫଣ୍ଡିଂ କଲେ, ସେମିତି କେତେ କେତେ ଜାଗାରେ ବଢେଇଛନ୍ତି। କିନ୍ତୁ ଯୋଉ ହିସାବରେ ବଢିବା କଥା ସେ ହେଲ୍ଥ ଆଉ ଏଜୁକେସନକୁ ସେଇ ହିସାବରେ ବଢିନି, ସେଇ ହେଉଛି କଥା। ଆଉ ନ୍ୟୁ ଏଜୁକେସନ ପଲିସି ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ। ବର୍ତ୍ତମାନ ତାକୁ ନ୍ୟୁ ଏଜୁକେସନ ପଲିସି 2020 ହେଇଥିଲା, କିନ୍ତୁ ଯେତେବେଳେ କୋଭିଡରେ 20 ଇମ୍ପ୍ଲିମେଣ୍ଟ ହେଲାନି, ତାକୁ ଆମେ ନ୍ୟୁ ଏଜୁକେସନ ପଲିସି 2023 ବି କହୁଛୁ। ତ ଏବେ ସେ ଏଇ ବର୍ଷ ବିଭିନ୍ନ ଷ୍ଟେଟ୍ ଗୁଡାକ ତାକୁ ଆଡପ୍ଟ କରୁଛନ୍ତି। ଓଡ଼ିଶା ବି ଏଇ ଯୋଉ କମିଂ ଇୟର ବୋଧେ ସେ ଯୋଉ 4 ଇୟର୍ସ ଗ୍ରାଜୁଏସନକୁ ମାଇଗ୍ରେଟ୍ କରିବ, ସବୁ ଗୁଡାକ ନୂଆ ଚେଞ୍ଜ କରୁଛି ଏଥର। ତ ଏଜୁକେସନ ଯେତିକି ଥିଲା ସେତିକି ଅଛି, କିନ୍ତୁ ଯୋଉ ଇନକ୍ରିମେଣ୍ଟାଲ ଗ୍ରୋଥ ହବା କଥା ସେଇଟା ହେଇନାହାନ୍ତି। ସେ ଏପଟେ ଆପଣଙ୍କୁ ଏପଟେ ଦେଇଦେଲେ ନା, ଲକ୍ଷେ କୋଟି ଟଙ୍କା ମିଡିଲ କ୍ଲାସକୁ ଦେଇଦେଲେ, କାହିଁକିନା ତାଙ୍କୁ ତ ଟିକେ ଭୋଟ ପଲିଟିକ୍ସ।
ବି କରିବାର ଅଛି। ଏବେ ଇଲେକ୍ସନ୍ସ ଫିଲେକ୍ସନ୍ସ ଗୁଡାକ ତ ସବୁବେଳେ ଆସୁଛି। ତ ମିଡିଲ କ୍ଲାସ ବହୁତ ଏନଏଡ୍ ଥିଲେ, ସବୁବେଳେ କହୁଛନ୍ତି ଯେ ଧନୀମାନେ ସବୁ ପାଇଯାଉଛନ୍ତି, ଗରିବ ଲୋକଙ୍କୁ ସବୁ ବଣ୍ଟା ହଉଛି ବିଭିନ୍ନ ଯୋଜନାରେ, ଆଉ ଆମେ ମିଡିଲ କ୍ଲାସ କ'ଣ ପାଉଛୁ? ତ ଏଇଟା ଗୋଟେ ଥିଲା। ମୋଦିଙ୍କ ତ ଏଇଟା କୋଲିସନ ଗଭର୍ଣ୍ଣମେଣ୍ଟ, ତାଙ୍କର ତ ପାୱାର ବି ନାହିଁ। ତ ଗୋଟେ ମିଡିଲ କ୍ଲାସ ବିଭିନ୍ନ ଷ୍ଟେଟ୍ ଇଲେକ୍ସନ୍ସ ତ ହଉଛି, ତ ତାଙ୍କୁ ଖୁସ କରିବା ପାଇଁ ଗୋଟେ ଆପଣ କିଏ ଭାବିଥିଲା ଯେ 12 ଲକ୍ଷ କୋଟି ଟଙ୍କା ଫାଣ୍ଡ ହବ କହିକି? ତ ସେତିକି ଦେଇଛନ୍ତି। ତ କୋଉଠି ତ କାଟଛାଟ କରିବେ ହିଁ ତ କରିବେ। ତ କାଟି ନାହାନ୍ତି କିଛି, କିନ୍ତୁ ବଢେଇ ନାହାନ୍ତି ବିଶେଷ। ମୋର କହିବା କଥା ହଉଛି ସେୟା।
ଆଉ କାହାର କିଛି ଯଦି ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ପଚାରିବାର ଅଛି, ପଚାରନ୍ତୁ ଆଜ୍ଞା।